ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପାଇଲ 1 ପାଖରୁ ପାଇଲ 9 ଯାଏ କେଉଁମାନଙ୍କ ଡେଟ୍ ଅଫ ବାର୍ଥ 1 ଭିତରେ ଯାଉଛି, ମାନେ 1 ଭିତରେ ଯାଉଛି, କେଉଁମାନଙ୍କ ଡେଟ୍ ଅଫ ବାର୍ଥ 9 ଭିତରେ ଯାଉଛି। ତ ସେମାନଙ୍କ ସମସ୍ତଙ୍କୁ ଟେରୋ ରିଡିଂ କରିବା। ସେମାନଙ୍କ କ'ଣ କ'ଣ ସବୁ 2025 ପାଇଁ ସେମାନଙ୍କୁ କ'ଣ କ'ଣ ଗାଇଡଲାଇନ୍ସ ଅଛି। ଯେମାନଙ୍କର 1, 10, ଯେମାନଙ୍କର 28, 19, ମାନେ ଯୋଡ଼ିଲା ପରେ 1 ହଉଛି, ମୂଳାଙ୍କ 1 ହବ, ସେମାନଙ୍କ 2025 କେମିତି ହବ, ତ ଆପଣମାନେ ଏ ସୁନ୍ଦର ଭିଡ଼ିଓରେ ଜାଣିପାରିବେ। ମୁଁ ଆଗରୁ କହିଥିଲି ମୂଳାଙ୍କ ବିଷୟରେ, ଆଉ ଏ ଭିଡ଼ିଓରେ ବେଶୀ କିଛି କହିବାକୁ ଚାହୁଁନି। ଡେଟ୍ ଯଦି ଆପଣଙ୍କର 1 ଅଛି, 10 ଅଛି, 28 ଅଛି, 19 ଡେଟ୍ ଅଛି, ମାନେ ଆପଣଙ୍କ ଜନ୍ମ ତାରିଖରେ, ସେମାନଙ୍କ ପାଇଁ ପ୍ରଥମେ ରିଡିଂ ହବ। ତ 9ଟି ରିଡିଂ ହବ କେବଳ ସମସ୍ତଙ୍କ ପାଇଁ ଯେଉଁମାନଙ୍କ ଡେଟ୍ ୱାଇଜ ରିଡିଂ ହବ। ତ ଦେଖିବା ଆପଣଙ୍କ ପାଇଁ 2025ରେ କ'ଣ ସବୁ ଗାଇଡଲାଇନ୍ସ ରହୁଛି। ଓକେ, ପ୍ଲିଜ ପ୍ଲିଜ ଗଡ୍ ମୋତେ ଗାଇଡ୍ କରନ୍ତୁ, ପ୍ଲିଜ ମାତାରାନୀ ମୋତେ ଗାଇଡ୍ କରନ୍ତୁ। ମୋ ଭିଉର୍ସ ମାନଙ୍କ ପାଇଁ 2025ରେ କ'ଣ ସବୁ ରିଡିଂ ବାହାରୁଛି, ପ୍ଲିଜ ଗଡ୍ ମୋତେ ଗାଇଡ୍ କରନ୍ତୁ। ପ୍ଲିଜ ଭିଉର୍ସ, ଆପଣମାନେ କୁଆଡ଼େ ବି ଯିବନି, ପ୍ଲିଜ, ଆପଣମାନଙ୍କ ପାଇଁ ଗାଇଡ୍ ଅଛି। ଓକେ, ଆପଣଙ୍କ ପାଇଁ କିଛି ଗୋଟେ କାର୍ଡ ଆସିଛି, ଏଇଟା କାଟି ଥାଉ। ପ୍ଲିଜ ଗଡ୍ ମୋତେ ଗାଇଡ୍ କରନ୍ତୁ, କ'ଣ ଅଛି ମୋ ଭିଉର୍ସ ମାନଙ୍କ ପାଇଁ। Universe, please guide, please guide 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 universe, please guide universe. Okay, ଆପଣମାନଙ୍କ ପାଇଁ ସେକେଣ୍ଡ କାର୍ଡ ବାହାରିଛି, third card. Please guide universe, please guide universe, please guide universe. କ'ଣ ଅଛି ପାଇଲ 1 ପାଇଁ? ଓକେ, ଭିଉର୍ସ, ଆପଣଙ୍କୁ ଆସିଛି ଯେ ଫାର୍ଷ୍ଟ କାର୍ଡରେ ଆସିଛି ଯେ ଆପଣଙ୍କର ସବୁବେଳେ ଆପଣ ଅନ୍ଧ ହୋଇ ଜୀବନରେ ଅନ୍ଧ ହୋଇ ଚାଲିବା ବନ୍ଦ କରନ୍ତୁ। ଆପଣ ଜୀବନରେ ଅନ୍ଧ ହୋଇ ଚାଲିବା ବନ୍ଦ କରନ୍ତୁ। ଜୀବନ ସାରା ଅନ୍ଧ ହେଇକି ଚାଲିଲେ ଲୋକ ଆପଣଙ୍କୁ ଠକିବେ। 2025ରେ ଗାଇଡଲାଇନ ଆସୁଛି, ଆପଣ ଅନ୍ଧ ହୋଇକି ଚାଲିବା ବନ୍ଦ କରନ୍ତୁ, ଲୋକକୁ ଚିହ୍ନନ୍ତୁ, ଲୋକମାନଙ୍କ ବ୍ୟବହାରକୁ ଚିହ୍ନନ୍ତୁ, ଲୋକମାନଙ୍କ ରୂପ ରେଖାକୁ ଚିହ୍ନନ୍ତୁ। କାହିଁକି ନା ଆପଣମାନଙ୍କ ପଛରେ ଲୋକମାନେ ବହୁତ ଏମିତି ବହୁତ ଆକ୍ଟିଂ କରନ୍ତି, ଯେଉଁଟା କି ଆପଣମାନେ ଜାଣିପାରନ୍ତିନି, ଆଉ ଆପଣମାନେ ଧୋକା ଖାଇଯାଆନ୍ତି ସବୁବେଳେ ଜୀବନରେ, ବହୁତ ଧୋକା ଖାଆନ୍ତି। ଯେଉଁମାନଙ୍କର ପାଇଲ 1 ଯେଉଁମାନଙ୍କର ଚୁଜ୍ କରାଯାଇଥିଲା, ତ ଆପଣମାନେ ଦ ହାରମିଟର ଏନର୍ଜି କହୁଛି, ଯେଉଁମାନଙ୍କ ଆପଣମାନଙ୍କ ଜୀବନରେ ଆପଣମାନେ ମାନେ ଟିକେ ଇଏ କରନ୍ତୁ, କଣ କି ଚିହ୍ନିବା ଷ୍ଟାର୍ଟ କରନ୍ତୁ, ଲୋକମାନଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ଆଉ ଆଲୁଅକୁ ଅନ୍ଧାରରେ ଯୋଉ ଆଖିରେ ବାନ୍ଧା ଯାଇଛି ନା ପଟି, ତାକୁ ଖୋଲନ୍ତୁ, ଆଉ ଆଲୁଅ ମାନେ ଆଲୁଅ ଦେଖି ଚାଲନ୍ତୁ। ଓକେ, ଆଖିରୁ ଅନ୍ଧ ପୁଟୁଳି ହଟେଇକି ଆଲୁଅ ଦେଖି ଚାଲନ୍ତୁ, ଦେଲେ ଯାଇ ଆପଣଙ୍କ ଜୀବନରେ କିଛି ହବ। ଆଉ ଆଗକୁ ଯାଇ ଆପଣଙ୍କ ଜୀବନରେ କଣ ଜଷ୍ଟିସ ହବାର ଅଛି, କୋଉଠି ଗୋଟେ ବହୁତ ଭଲ ଜାଗାରେ ଆପଣଙ୍କୁ ଗୋଟେ ନ୍ୟାୟ ମିଳିବ, ଆପଣଙ୍କ ଜୀବନରେ କୌଣସି ଗୋଟେ ଭଲ ଭଲ କିଛି ହବ, ମାନେ ଗ୍ରୋଥମେଣ୍ଟ ବା ଆପଣଙ୍କ ଜୀବନରେ ଜଷ୍ଟିସ ଆସୁଛି, ନ୍ୟାୟ ଆସୁଛି, ଆପଣଙ୍କ ଜୀବନରେ କୌଣସି ଗୋଟେ ନ୍ୟାୟ ହବ। ତ ଏ ଯେଉଁ କାର୍ଡ ଦେଖୁଛି ଯେ ଆପଣମାନଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ଭାବରେ ଯାହା ବି ଆପଣ ପ୍ରୋବ୍ଲେମରେ ଥିଲେ, ଆପଣଙ୍କ ସହିତ କିଛି ନ୍ୟାୟ ହବ। ଶନିଦେବ ବୋଧେ ନ୍ୟାୟ କରିବେ। ଏବେ ଶନିଙ୍କର ପ୍ରଭାବ କୁମ୍ଭ ରାଶି ଉପରେ ହେଇଛି, ତ 2.5 ବର୍ଷ ପର୍ଯ୍ୟନ୍ତ ପୁଣି ସେଇ କୁମ୍ଭ ରାଶିରେ ରହିବେ। ତ ଆପଣଙ୍କ ଜୀବନରେ କିଛି ତ ନ୍ୟାୟ କରିବେ। ଏକ ଯେଉଁମାନଙ୍କର ମୁଁ କହିଥିଲି ଡେଟ୍ ଅଫ ବାର୍ଥ 1, 10, 29, ମାନେ 1, 10, 19, 28, ଏଇ ଯୋଉ ଡେଟ୍ ଅଫ ବାର୍ଥରେ ଫାଷ୍ଟ ଆପଣଙ୍କୁ ସ୍କ୍ରିନ୍ ଲେଖା ଦେଖାଯାଉଥିବ, ଏଇ ଡେଟ୍ ଅଫ ବାର୍ଥରେ ଆପଣମାନେ ଯେଉଁମାନଙ୍କର, ସେମାନଙ୍କ ପାଇଁ ଏ ରିଡିଂ କେବଳ। ତ ଆପଣମାନଙ୍କ ଏଇ ଡେଟ୍ ଅଫ ବାର୍ଥରେ ଯେଉଁ ସବୁ କଥା ବାହାରୁଛି, ଆପଣମାନେ କହିବେ ଯେ ସତ ନା ମିଛ, ଆପଣମାନଙ୍କ ଜୀବନରେ ଏମିତି ସବୁ ଘଟୁଛି। ତ ଆପଣମାନେ କଣ କରିବେ? ଆଉ ସବୁ କଣ ଶୋ କରୁଛି ଦେଖିବା। Please universe guide, please universe guide. Okay, କିଛି କାର୍ଡ ତ ଗଳି ପଡିଛି, ମୁଁ ଦେଖିବି ଏ କାର୍ଡ ଗୁଡ଼ିକ କଣ ଶୋ କରୁଛି ଆପଣମାନଙ୍କ ପାଇଁ। ପ୍ଲିଜ, ଏତିକି କାର୍ଡ ବାହାରିଛି ଆପଣଙ୍କ ପାଇଁ, ତ ଏ କାର୍ଡକୁ ବି ନବା। ଏ ସବୁ ଆପଣମାନଙ୍କ ପାଇଁ କାର୍ଡ ବାହାରିଛି, ତ ଏ କାର୍ଡ ଗୁଡ଼ିକ କଣ ଶୋ କରୁଛି ଆପଣଙ୍କ ପାଇଁ ଦେଖିବା। ତ ଆପଣଙ୍କ ଜୀବନର କାର୍ମିକ ଦ ଡେଭିଲ ଏନର୍ଜି ଆସୁଛି ଯେ ଆପଣଙ୍କ ପାର୍ଟନରଙ୍କ ମଝିରେ କିଏ ଜଣେ ଡେଭିଲ, ଯୋଉ ଆପଣଙ୍କୁ ଜଷ୍ଟିସ ମିଳିବ। ମୁଁ କହୁଥିଲି କୋଉ କ୍ଷେତ୍ରରେ ଯେ ଆପଣଙ୍କ ପାର୍ଟନରଙ୍କ ମଝିରେ କିଏ ଡେଭିଲ ଏନର୍ଜି ଆସିଛି, ତ ସେ ଡେଭିଲ ଏନର୍ଜି ପାଖରୁ ଆପଣଙ୍କୁ ଜଷ୍ଟିସ ମିଳିବ। ଡେଭିଲ ଏନର୍ଜି, ଦ ଡେଭିଲର ଏନର୍ଜି ବାହାରିଛି, ଯିଏକି ଆପଣଙ୍କ ଜୀବନରେ ବହୁତ ନିରାଶା ଆଉ ମାନେ ବହୁତ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି। ଏ ଡେଭିଲ ଆପଣଙ୍କୁ ବହୁତ ମାନେ ପ୍ରୋବ୍ଲେମ କ୍ରିଏଟ କରୁଛି। ଏ ଡେଭିଲ ଆପଣଙ୍କ କାର୍ମିକ ହେଇପାରେ ବା ଆପଣଙ୍କ ଜୀବନରେ ସେ ଆପଣଙ୍କ ଜୀବନରେ ବହୁତ ଟେନସନ ସୃଷ୍ଟି କରୁଛି। ସେ ଆପଣଙ୍କ ଜୀବନରୁ ସାଇଡ ହେବେ। ତାପରେ ଦ ପେଣ୍ଟିକାଲ୍ସ ଏନର୍ଜି ଆସୁଛି। ଆପଣ ବହୁତ ଟଙ୍କା ଇନକମ କରିବେ, ପରିଶ୍ରମ କରିବେ ଆଉ ଟଙ୍କା ଇନକମ କରିବେ, ଭଲ ଟଙ୍କା ଇନକମ କରିବେ, ବହୁତ ପରିଶ୍ରମ କରିବେ ଆଉ ଆପଣଙ୍କ ଜୀବନକୁ ବହୁତ ସୁନ୍ଦର ବନେଇବେ। ଏବେ ତ ଆପଣଙ୍କ ଏନର୍ଜି ବହୁତ ଏକା ଲାଗୁଛି। ଏବେ ଆପଣ ପୁରା ଏକା ଏନର୍ଜିରେ ଅଛନ୍ତି, ଏକୁଟିଆ ଏନର୍ଜିରେ ଅଛନ୍ତି। ଆପଣ ଫ୍ରି ହଉଛନ୍ତି ଆଉ ଏମିତି ଜୀବନରେ ଯୋଉ ଆପଣଙ୍କର ଜୀବନ ଏମିତି ସୁଖ ଶାନ୍ତିରେ ତ ନାହିଁ। ଆପଣଙ୍କୁ ବହୁତ ମାନେ ବିଭିନ୍ନ ପ୍ରକାର ଚିନ୍ତା ଘେରି ନେଇଛି। ବିଭିନ୍ନ ପ୍ରକାର ଚିନ୍ତା, ଟଙ୍କା ପଇସା, ଜବ୍, ବିଭିନ୍ନ ପ୍ରକାର ଚିନ୍ତା ଘେରି ନେଇଛି। ଆପଣମାନଙ୍କ ଜୀବନରେ ସବୁ ପ୍ରକାର ସମସ୍ୟା ଚାଲିଯାଇଛି। କିନ୍ତୁ ଏତିକି ବେଳେ କଣ ହଉଛି କି ଆପଣମାନଙ୍କର କିଙ୍ଗ ଅଫ ୱାଣ୍ଡସ୍ ଅପରଚୁନିଟି ଆପଣଙ୍କ ପାଇଁ ଅପେକ୍ଷା ମଧ୍ୟ କରିଛି। ଆପଣଙ୍କ ଜୀବନରେ ପୁଣି ଆଉଥରେ କୌଣସି ଅପରଚୁନିଟି ଅପେକ୍ଷା କରିଛି ଆଉ ଆପଣମାନଙ୍କ ଜୀବନରେ ଅପରଚୁନିଟି ଆସିବ। ଦ ଟାୱାର ମୁଭମେଣ୍ଟ, ଆପଣଙ୍କ ଜୀବନରେ ଟାୱାର ମୁଭମେଣ୍ଟ କିଛି ସୃଷ୍ଟି ହେଇଛି, କିନ୍ତୁ ଟଙ୍କା ପେଣ୍ଟିକାଲ୍ସ ଆପଣଙ୍କ ପଛରେ ଗୋଡ଼ିବ। ଟାୱାର ମୁଭମେଣ୍ଟ ଆପଣଙ୍କ ଜୀବନରୁ ହଟିବ, ବହୁତ ଶୀଘ୍ର ହଟିବ। କିଙ୍ଗ ଅଫ ପେଣ୍ଟିକାଲ୍ସ ଏନର୍ଜି ଦେଖୁଛି ଯେ ଆପଣଙ୍କ ପାଖରେ କିଙ୍ଗ ଅଫ ପେଣ୍ଟିକାଲ୍ସ କଣ କି ଟଙ୍କା ନିଶ୍ଚିତ ଭାବରେ ଆସିବ। କିଙ୍ଗ ଅଫ ପେଣ୍ଟିକାଲ୍ସ ଏକା ଏନର୍ଜିରେ ଅଛନ୍ତି। ଆପଣ ଭାବୁଛନ୍ତି ବହୁତ କିଛି କରିଦେବେ। ଆପଣଙ୍କୁ ଇଚ୍ଛା ହଉଛି ଯେ ମୁଁ ବହୁତ କିଛି କରିପାରିଥାନ୍ତି, କିନ୍ତୁ ପରିସ୍ଥିତି ଆଉ ମାନେ ଆପଣଙ୍କ ପାଖରେ ସେମିତି ପରିସ୍ଥିତି ପରିବେଶ ହେଇପାରୁନି, ଯାହାଫଳରେ ଆପଣ ସେମିତି କିଛି କରିପାରୁନାହାନ୍ତି। ଯାହା ବି କାର୍ଡ ଶୋ ହଉଛି, ମୁଁ ଦର୍ଶକ ବନ୍ଧୁ ସେୟା କହିବାକୁ ଚାହୁଁଛି, ଆପଣଙ୍କ ପାଖରେ ପରିସ୍ଥିତି କିଛି ଏମିତି ହଉନାହିଁ ଯାହାକି ଆପଣ କରିବାକୁ ଚାହୁଁଥିଲେ କରିପାରୁନାହାନ୍ତି। ତ ତାପରେ ଦେଖିବା କଣ କହୁଛି ଆଉ ଲଭ ଲାଇଫ ବିଷୟରେ ଆପଣଙ୍କର ଆଉ କଣ କହୁଛି ଏ କାର୍ଡ ଗୁଡ଼ିକ, ଆଉ ଆପଣଙ୍କୁ କଣ ଗାଇଡଲାଇନ୍ସ ଦଉଛି 2025 ବିଷୟରେ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ମାତାରାନୀ ମତେ ଗାଇଡ କରିବେ। କଣ କହୁଛି କାର୍ଡ? ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ମାତାରାନୀ ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, please universe. Okay, please universe ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ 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 ମତେ ଗାଇଡ କରିବେ, ପ୍ଲିଜ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ। ପଜିଟିଭ ରହିବା ଶିଖନ୍ତୁ। ଯଦି ଲାଇଫରେ ପଜିଟିଭ ରହିଲେ ତାହେଲେ ବହୁତ କିଛି କରିପାରିବେ, ନହେଲେ କିଛି କରିପାରିବେନି। ଓକେ, ତ ଆପଣମାନଙ୍କ ପାଇଁ ଏଇ କଣ ଗୋଟେ କାର୍ଡ ଆସିଛି ବାହାରିକି, ତ ଦେଖିବା ଏବେ କଣ ଏ କାର୍ଡ କହୁଛି। ମୁଁ ବହୁତ ଧୀର ଭାବରେ ବସିଛି ଆଉ ବହୁତ ଧୀରେ ଧୀରେ ଆପଣଙ୍କ କାର୍ଡ ସବୁ ଦେଖୁଛି। ଆଜି 1 ଟୁ ପାଇଲ 9 ପର୍ଯ୍ୟନ୍ତ ରିଡିଂ କରିବି। ଯେଉଁମାନଙ୍କ ଡେଟ୍ ଅଫ ବାର୍ଥ 1ରେ ଆସୁଛି, ଯେଉଁମାନଙ୍କ 2ରେ ଆସୁଛି, ଯେଉଁମାନଙ୍କ 3ରେ ଆସୁଛି, ଯାହା ବି ଡେଟ୍ ଅଫ ବାର୍ଥ ନଉଛି ସବୁ ଆପଣଙ୍କ ଡେଟ୍ ଅଫ ବାର୍ଥରେ ଆସିଥିବ। ତ ଯାହାର ଯେଉଁ ରିଡିଂ ଭଲସେ ଦେଖିବେ, ଜମା ବି ମିସ୍ କରିବେନି ଏ ଭିଡିଓକୁ। ଆପଣଙ୍କ ପାଇଁ ପେଡ୍ ପ୍ରମୋସନ ଦେବାକୁ ପଡିଥାନ୍ତା ଭିଡିଓ, କିନ୍ତୁ ମୁଁ ଆପଣଙ୍କୁ ଫ୍ରିରେ ଭିଡିଓ ଆଣୁଛି ଆପଣଙ୍କ ପାଇଁ। କଣ ଆପଣଙ୍କୁ ପେଡ୍ ପ୍ରମୋସନ ଦେବା ପାଇଁ ଥିଲା, ଏ ଭିଡିଓ ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡିଥାନ୍ତା, କିନ୍ତୁ ଆପଣଙ୍କ ପାଇଁ ଫ୍ରିରେ ଭିଡିଓ ହଉଛି। ତ ଆପଣମାନେ କୁଆଡେ ବି ନ ଯାଇ ଭଲ ଭାବରେ ବେଶୀ ଆପଣଙ୍କ ଲାଇଫ ବିଷୟରେ 2025 ପାଇଁ କଣ ଗାଇଡଲାଇନ୍ସ ଅଛି, ୟୁନିଭର୍ସ କଣ କହିବାକୁ ଚାହୁଁଛନ୍ତି ଦେଖି ନିଅନ୍ତୁ। ତାପରେ ଯଦି ବି ଆପଣଙ୍କୁ ଭିଡିଓ ଭଲ ଲାଗୁନି ତାପରେ ବାହାରି ଯାଇପାରନ୍ତି। ମୋର ସେମିତି କୌଣସି ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ବସିକି ଭଲ ଭାବରେ ଭିଡିଓକୁ ଭଲ ଭାବରେ ଦେଖିପାରନ୍ତି ଯେ ଆପଣଙ୍କ ପାଇଁ କଣ ସବୁ କାର୍ଡ ବାହାରିକି ଆସୁଛି। ଓକେ, ଦେଖନ୍ତୁ 6ଟି କାର୍ଡ ବାହାରିକି ଆସିଛି। ଯାହା ବି ଆମେ କାର୍ଡ ନବା, ତ ଆପଣଙ୍କ ଲାଇଫରେ ଆପଣ ଏବେ କୁଇନ୍ ଅଫ ସର୍ଡସ ଅଛନ୍ତି, ଫୋର ଅଫ କପ୍ସ ଅଛି, ଦ ସନ୍ ର ଏନର୍ଜି ଅଛି, ଥ୍ରୀ ଅଫ କପ୍ସ ଅଛି, ନାଇନ ଅଫ ହାର୍ଟସ ଅଛି, ପେଜ ଅଫ କପ୍ସ ଅଛି। ତ ଆପଣଙ୍କ ଲାଇଫରେ ଆପଣ ହାର୍ମଫୁଲି ମାନେ ଏନର୍ଜେଟିକ ଆଉ ଏନର୍ଜେଟିକ, ଆପଣ ନିଜକୁ ବହୁତ ମାନେ ଏନର୍ଜେଟିକ ମେହସୁସ କରିବେ। ଆଗକୁ ଯାଇକି ଆପଣ ବହୁତ ଏନର୍ଜିକୁ ଯିବେ, ବହୁତ କିଛି ସମସ୍ୟାରୁ ଆପଣ ବାହାରିବେ, ବହୁତ କିଛି ସମସ୍ୟାରୁ ଆପଣଙ୍କ ଜୀବନରେ ବାହାରିବେ।
ଏବେ ଯୋଉ ଫୋର ଅଫ କପ୍ସ ରେ ଅଛନ୍ତି ନା, ନିରାଶରେ ବସିଛନ୍ତି, ଉଦାସ ହେଇ ବସିଛନ୍ତି, ଏ ଉଦାସୀପଣ ଦିନେ ଦୂର ହେଇଯିବ ଆପଣଙ୍କ ପାଖରୁ। ଉଦାସୀପଣ ଜୀବନରେ ଦୂର ହେଇଯିବ ଦିନେ। ଉଦାସୀ, ନିରାଶା, ଲୁହ, ଆଖିରେ ଲୁହ ସବୁ ଦୂର ହବ। ଦିନେ ଆସିବ ସମୟ, ଆପଣଙ୍କ ଜୀବନରେ ଖୁସି ପୁଣି ଫେରି ଆସିବ। ତ ସେ ଦିନ ବି ବେଶୀ ଡେରି ନୁହେଁ। ଦେଖନ୍ତୁ, ଆମର କାର୍ଡ ରିଡିଂ କିଛି ଅଲଗା ଟାଇପରେ, ଯାହାକୁ ମାନେ ଭିଉଅର୍ସ ମାନେ ବହୁତ ପସନ୍ଦ କରନ୍ତି, ବହୁତ ଲାଇକ୍ କରନ୍ତି। ସେଇଥିପାଇଁ ମୁଁ ସେମାନଙ୍କ ପାଇଁ ଭିଡିଓ ବନାଏ। ମାନେ ପ୍ରତ୍ୟେକ ଭିଉଅର୍ସ ମୁଁ ଭାବେ ସେମାନେ ହଉଛନ୍ତି ମୋ ହାର୍ଟ। ତ ମୁଁ ସେ ହାର୍ଟ ମାନଙ୍କ ପାଇଁ ଭଲସେ, ତାଙ୍କ ପାଇଁ ଭଲସେ ଭିଡିଓ ବନେଇବାକୁ ଚେଷ୍ଟା କରେ, କାହିଁକି ନା ସେମାନେ ଦେଖନ୍ତୁ, ଜାଣନ୍ତୁ, ଆଉ ସେ ଭିଉଅର୍ସ ମାନେ ମୋ ହୃଦୟରେ ଯେ ଜାଗା ନେଇଛନ୍ତି ବା ସେମାନଙ୍କୁ ମୁଁ ମୋ ହାର୍ଟରୁ, ମାନେ ଆପଣମାନଙ୍କୁ ସତ କହୁଛି ସବସ୍କ୍ରାଇବର, ମୁଁ ମୋ ହାର୍ଟରୁ ଆପଣମାନଙ୍କୁ ବହୁତ ଭଲ ପାଏ। ସେଇଥିପାଇଁ ଆପଣମାନଙ୍କ ପାଇଁ ସବୁବେଳେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଭିଡିଓ, ଯେ ଭିଡିଓ କି ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ହବ, ବନେଇବାକୁ ଚାହେଁ। ତ ଆପଣଙ୍କୁ ଦ ସନ୍ ର ଏନର୍ଜି ଦେଖାଯାଉଥିବ ଯେ ସନ୍ ର ଏନର୍ଜି କହୁଛି ଆପଣଙ୍କ ଜୀବନରେ ଉଜାଲା ଆସିବ, ବହୁତ ବଡ ଉଜାଲା ଆସିବ। ଦେଖନ୍ତୁ, ବହୁତ ରଙ୍ଗୀନ ସମୟ ଆସିବ। ଜମା ବି ଟେନସନ ହବାର ନାହିଁ, ଡିପ୍ରେସନ କୁ ଯିବାର ନାହିଁ, ଭାବିବାର ନାହିଁ, କିନ୍ତୁ ଫ୍ରି ରହିବାର ଅଛି, ଆପଣ ନିଜ କାମକୁ କରିବାର ଅଛି। ବେଷ୍ଟ, ଆପଣଙ୍କ ଜୀବନର ବେଷ୍ଟ ମୁମେଣ୍ଟ ଆସିବ। ଆଉ ସେ ବେଷ୍ଟ ମୁମେଣ୍ଟରେ ଆପଣ ସେତେବେଳେ ଭାବିବେ ଯେ ସତ କହୁଥିଲେ ସତ୍ୟ ଭାଇ, ଆପଣଙ୍କ ମୋ ଜୀବନରେ ବେଷ୍ଟ ମୁମେଣ୍ଟ ଆସିଯାଇଛି। ଯଦି ଆମେ ପଜିଟିଭ ଥିଙ୍କ କରିବା, ବୋଧେ ଆମକୁ ଟଙ୍କା ଖର୍ଚ୍ଚ ଦେବାକୁ ପଡିବନି, ନୁହେଁ କି? ଯଦି ଆମେ ଥିଙ୍କିଂ ପଜିଟିଭ କରିବା, ଟଙ୍କା ଆମକୁ ଦରକାର ନାହିଁ ଖର୍ଚ୍ଚ କରିବା। ମାନେ ଆମେ ପଜିଟିଭ ଚିନ୍ତା କରିବା ପାଇଁ ଆମକୁ ବହୁତ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡିବନି। କେବଳ ଆପଣମାନଙ୍କର ପଜିଟିଭ ଭାବିବା ଦ୍ୱାରା ଆପଣମାନଙ୍କ ଜୀବନରେ ପଜିଟିଭ ଘଟିବ। କଥାରେ ଅଛି, ଯଦି ଜଣେ ଲୋକ ପଜିଟିଭ ଥିଙ୍କିଂ କରୁଛି, ଜଣେ ଲୋକ ଭଲ କଥା ଚିନ୍ତା କରୁଛି, ତା ଜୀବନରେ ଭଲ ହିଁ ଘଟିବ। ତ ଆପଣ ଯଦି ଖରାପ ଚିନ୍ତା କରିବେ, ଭଲ ଚିନ୍ତା କରିବାକୁ ତ ଟଙ୍କା ଦେବାକୁ ପଡୁନି ଆପଣଙ୍କୁ। ଖାଲିରେ ବସି ଭଲ ଚିନ୍ତା କରନ୍ତୁ ଯେ ମୋ ଲାଇଫରେ ଭଲ ହବ, ଆଉ କାମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ଭଲ ହବ। ଯଦି ଆପଣ କହିବେ ନା, ମୋ ଲାଇଫରେ ମୁଁ କିଛି କରିବିନି, ଖରାପ ହଉଛି, ଖରାପ ହବ, ଆଉ ଖରାପ ହିଁ ହଉଛି ଭାଇ, ସମସ୍ତଙ୍କ ଲାଇଫରେ ଖରାପ ହଉଛି, କାହା ଲାଇଫ ଏମିତି ଭଲ ହଉନି। ତ ଆପଣଙ୍କ ଲାଇଫରେ ଅବଭିୟସଲି ଖରାପ ହିଁ ହବ। ତ ଆପଣ ଭଲ ଉପରେ ଫୋକସ କରନ୍ତୁ, ଖରାପଟାକୁ ଛାଡି ଦିଅନ୍ତୁ, ଆଉ ଭଲ ହିଁ ଫୋକସ କଲେ ଭଲ ହିଁ ଆପଣଙ୍କ ଲାଇଫରେ ଘଟିବ। ତାପରେ ଦେଖିବା, ତାପରେ ଦଉଛି ଦ ଷ୍ଟାର ଏନର୍ଜି। ଷ୍ଟାର ଏନର୍ଜି କଣ କହୁଛି ଦେଖନ୍ତୁ। ଷ୍ଟାର ଏନର୍ଜି କହୁଛି, ଦେଖନ୍ତୁ, ମାଇକ୍ ଆପଣଙ୍କ ପାଇଁ ଲଗେଇଲି, ଆପଣଙ୍କୁ କ୍ଲିୟର ଶୁଭାଯିବ, ତ ଭଲ ଭାବରେ ଶୁଣନ୍ତୁ। ଷ୍ଟାର ଏନର୍ଜି କଣ କହୁଛି କି ଆପଣଙ୍କ ଜୀବନରେ ଷ୍ଟାର ପରି ଆପଣ ଚମକିବେ। ସମୟ ଆସିବ, ଆପଣଙ୍କ ଜୀବନରେ ଷ୍ଟାର ହେବେ ଆପଣ ବି, ଆପଣ ଆଗକୁ ବଢିବେ। ଯେଉଁମାନେ 1ରେ ଆସନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଡେଟ୍ ଅଫ ବାର୍ଥ 1ରେ ବହୁତ ତାଙ୍କ ଜୀବନରେ ଖୁସି ଆସିବ। ଆରେ ଭାଇ, ତୁମେ ଚାହିଁଲେ ତୁମ ଦମରେ ନା, ତୁମେ ଚାହିଁଲେ ତୁମ ଦମରେ ବହୁତ କିଛି କରିପାରିବ। ଆଉ ଯେଉଁମାନଙ୍କର 1 ଡେଟ୍ ଅଫ ବାର୍ଥ, ସେମାନେ ଚାହାନ୍ତି ଦମ ସେ କିଛି କରିବା ପାଇଁ। ଯେମାନେ ମାନେ ସେମାନେ ଚାହାନ୍ତି ନିଜ ଦମରୁ, ନିଜ ଅକାତରୁ କିଛି କରି ଦେଖିବା ପାଇଁ, ଏ ଦୁନିଆକୁ କିଛି କରିକି ଦେଖିବା ପାଇଁ। ଏମିତି ସାଧାରଣ ସେମାନେ ନୁହନ୍ତି। ତାପରେ ନାଇନ ଅଫ ସୋର୍ଡସ କହୁଛି ଯେ ଆପଣ ଇଣ୍ଟ୍ୟୁସନ ପାୱାର ଆପଣଙ୍କର ହାଇ ହବ, ଆପଣ ଇଣ୍ଟ୍ୟୁସନଲି ଗାଇଡ ହଉଛନ୍ତି। ଆପଣ ଜୀବନରେ ନିର୍ଣ୍ଣୟ ନେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ନିଜ ଅନ୍ତରାତ୍ମାରୁ ନିର୍ଣ୍ଣୟ ନେଇପାରିବେ, ବିବେକ ବୁଦ୍ଧି ଲଗାଇ ନିର୍ଣ୍ଣୟ ନେଇପାରିବେ, ବହୁତ ଭଲ ନିର୍ଣ୍ଣୟ ନେବେ। ଯୋଉ ପେଜ ଅଫ କପ୍ସ ରେ ଅଛନ୍ତି ନା, ଯୋଉ ଭାବୁଛନ୍ତି ପୁରୁଣା ସ୍ମୃତି କି ମନେ ପକଉଛନ୍ତି, ପୁରୁଣା କଥାକୁ ମନେ ପକଉଛନ୍ତି ଆପଣ ମାନେ, କିଛି ଲାଭ ନାହିଁ। କାହିଁକି ଲାଭ ନାହିଁ? ପୁରୁଣା କଥା ମନେ ପକେଇଲେ କିଛି ଲାଭ ହିଁ ନାହିଁ। ପୁରୁଣାରେ କିଛି ନାହିଁ, ନୂଆ ଆଗକୁ କଣ କରନ୍ତୁ, ଆଗକୁ ବଢନ୍ତୁ ଜୀବନରେ। ଏଇଆ ହିଁ ଗାଇଡ ଆସୁଛି ଯେ ଆପଣ ଆଗକୁ ବଢି ଚାଲନ୍ତୁ, ପଛକୁ ଘୁରିକି ଚାହାନ୍ତୁନି। ପଛରେ ଆପଣଙ୍କ ସହିତ ଖରାପ ହେଇଛି, ଭଲ ହେଇଛି, ଭାଇ ଯାହା ହେଇଛି ହେଇଛି, ମୁଁ ଆଗକୁ ଡିସିସନ ନେବି। ତ ଆସନ୍ତୁ ଦର୍ଶକ, ତାପରେ ଦେଖିବା ଯେଉଁମାନଙ୍କର 2, ଯେଉଁମାନଙ୍କର 11 ଡେଟ୍ ଅଫ ବାର୍ଥ, ଯେଉଁମାନଙ୍କର ଆମର କଣ କି ଯେଉଁମାନଙ୍କର 2, 22 ନା 2, ଯେଉଁମାନଙ୍କର 2, 2ରେ ଯେଉଁମାନେ ଜନ୍ମ ନେଇଛନ୍ତି, 2, 11, 22, 29, ହଁ, ଯେଉଁମାନଙ୍କର 2, 11, 22, 29 ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନଙ୍କ ବିଷୟରେ ଟିକେ ଦେଖିବା। ତାଙ୍କ ବିଷୟରେ ଟିକେ ଦେଖିବା, କଣ କଣ ସବୁ ସେମାନଙ୍କ ଡେଟ୍ ଅଫ ବାର୍ଥରେ ବାହାରୁଛି। Pile number 2, please universe ମତେ ଗାଇଡ କରିବେ ମୋ ଭିଉଅର୍ସ ମାନଙ୍କ ପାଇଁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ ମୋ ଭିଉଅର୍ସ ମାନଙ୍କ ପାଇଁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ ମୋ ଭିଉଅର୍ସ ମାନଙ୍କ ପାଇଁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ ମୋ ଭିଉଅର୍ସ ମାନଙ୍କ ପାଇଁ, କଣ ସବୁ କିଛି ବାହାରୁଛି ତାଙ୍କ।
କଣ ସବୁ ବାହାରୁଛି ଆପଣଙ୍କ ପାଇଁ? ଡେଟ୍ ଅଫ ବାର୍ଥ ଦେଖିବା, କଣ ସବୁ ବାହାରୁଛି ଆପଣମାନଙ୍କ ପାଇଁ, କଣ ସବୁ ବାହାରୁଛି ଆପଣଙ୍କ ପାଇଁ, କଣ ସବୁ ବାହାରୁଛି ଆପଣଙ୍କ ପାଇଁ। ଯେଉଁମାନଙ୍କର 2, ସେମାନଙ୍କ ଜୀବନରେ କଣ କଣ ସବୁ ହବ। ଏବେ ପର୍ଯ୍ୟନ୍ତ ମୁଁ ବି ଦେଖିନି ଆପଣଙ୍କ ଜୀବନରେ କଣ କଣ ସବୁ ବାହାରିଛି। ଓକେ, ଦେଖିବା ଆପଣଙ୍କ ଜୀବନରେ କଣ କଣ ସବୁ ବାହାରିଛି। ବାସ୍, ଆଉ କାର୍ଡ ଅଛି, ଆଉ କାର୍ଡ ଅଛି। ଯେଉଁମାନଙ୍କର 2, ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କର 2 ଡେଟ୍ ଅଫ ବାର୍ଥ, ସେମାନେ ଏ ଭିଡିଓକୁ ନିହାତି ଦେଖିବେ। ଯେଉଁମାନଙ୍କର 2, 11, 22, 29, ସେମାନେ ଡେଟ୍ ଅଫ ବାର୍ଥର ଲୋକମାନେ ଭିଡିଓକୁ ଦେଖନ୍ତୁ। ବହୁତ ବଢିଆ ଏନର୍ଜି ବାହାରିଛି। ପେଜ ଅଫ ୱାନ୍ସ, ଆପଣଙ୍କୁ ଆପଣଙ୍କ କର୍ମର ଫଳ ମିଳିବ। ଆପଣ ଲଗେଇଥିବା ଗଛରେ ଫଳ ଫୁଟିବ। କିନ୍ତୁ ଆପଣ ବି ବହୁତ ଷ୍ଟକନେସ୍ ଏନର୍ଜିରେ ଅଛନ୍ତି, ଷ୍ଟକନେସ୍ ଜଣା ପଡୁଛନ୍ତି। ଆପଣ ଷ୍ଟକନେସ୍ ରୁ ବାହାରନ୍ତୁ। କିଙ୍ଗ ଅଫ ପେଣ୍ଟିକାଲ ଏନର୍ଜି ଜଣା ପଡୁଛି, ଆପଣମାନଙ୍କ ଜୀବନରେ ଅପରଚୁନିଟି ଆସିବ। ଦ ମ୍ୟାଜିସିଆନ ର ଏନର୍ଜି ଜଣା ପଡୁଛି, ଆପଣମାନଙ୍କ ଜୀବନରେ କୌଣସି ପ୍ରକାର ମ୍ୟାଜିକ ହବ। ଦେଖନ୍ତୁ, ମିଛ କହୁନାହିଁ, ଆପଣମାନଙ୍କ ଜୀବନରେ କୌଣସି ପ୍ରକାର ମ୍ୟାଜିକ ହବ, ଯେ ମ୍ୟାଜିକ କି ଆପଣ ଆଗରୁ କେବେ ଭାବିନଥିବେ। What a wonderful magic! My life in change. ଆପଣଙ୍କ ଲାଇଫ ଚେଞ୍ଜ ହବ। ଜୀବନର ମାନେ କଥାରେ ଅଛି, ଆପଣଙ୍କ ଜୀବନ କେତେବେଳେ ବି ଚେଞ୍ଜ ହେଇପାରେ, କାହାର ବି ଜୀବନ କେତେବେଳେ ବି ଚେଞ୍ଜ ହେଇପାରେ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଜୀବନ ଚେଞ୍ଜ ହବ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଚେଞ୍ଜ ହବ, ବଦଳିବ, କିଛି ତ ବଦଳିବ। ସାହସ ଆଉ ଉତ୍ସାହ ସହିତ କରୁଥିବା କାମ, ସାହସ ଆଉ ଉତ୍ସାହ ସହିତ କରୁଥିବା କାମ, ସାହସ ଆଉ ଉତ୍ସାହ ସହିତ କରୁଥିବା ଚିନ୍ତା ନିଶ୍ଚିତ ଫଳପ୍ରଦ ହେଇଥାଏ। ଯଦି ଆପଣଙ୍କ ପାଖରେ ସାହସ ଅଛି, ଉତ୍ସାହ ଅଛି, ମନୋବଳ ଅଛି, ଆଗ୍ରହ ଅଛି, ଦୃଢ ବିଶ୍ୱାସ ଅଛି, ନିଶ୍ଚିତ ଆପଣଙ୍କ କର୍ମରେ ଆପଣ ଜୟଯୁକ୍ତ ହେବେ। ଆଉ ଜୟଯୁକ୍ତ ହୁଅନ୍ତୁ ମଧ୍ୟ, ମୋର ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା ରହିଲା। ତ ଆପଣଙ୍କର ଜୀବନରେ କିଛି ଷ୍ଟକନେସ୍ ର ଏନର୍ଜି ଦେଖାଯାଉଛି। ଯେଉଁ ଲୋକମାନେ ଆପଣଙ୍କ ଜୀବନରେ ଟେନସନ, ଡିପ୍ରେସନ, ଆପଣଙ୍କୁ ବହୁତ ଟେନସନ ଦଉଛନ୍ତି, ଯେଉଁମାନେ ଆପଣଙ୍କ ଜୀବନକୁ ବହୁତ ନର୍କ ଭଳି କରି ରଖିଛନ୍ତି। ଆଉ କିଛି ଲୋକ କାଇଣ୍ଡ ଅଫ କପ୍ସ ରେ ଏନର୍ଜି ଦେଖାଉଛି ଯେ ଆପଣଙ୍କ ଜୀବନରେ ପୁରା ମାନେ ଜିତ୍, ସକ୍ସେସ, ବହୁତ ସାରା ଆବାଣ୍ଡେନ୍ସ ଆଗକୁ ଆସିବ। ଆପଣଙ୍କୁ କୌଣସି ଜାଗାରେ ଗୋଟେ ସକ୍ସେସଫୁଲ ମେସେଜ ମିଳିପାରେ, ଆପଣଙ୍କର କୌଣସି ଗୋଟେ ଇଚ୍ଛା ପୂର୍ତ୍ତି ହେଇପାରେ। ଆଗକୁ ଯାଇକି ଆପଣଙ୍କର କୌଣସି ଗୋଟେ ଇଚ୍ଛା ପୂର୍ତ୍ତି ହେଇପାରେ। ଏସ୍ ଅଫ କପ୍ସ ମାନେ ଆପଣଙ୍କୁ ଜଣା ପଡୁଛି ଆପଣଙ୍କର ଇଚ୍ଛା ହିଁ ପୂର୍ତ୍ତି ହବ ଭାଇ, ଇଚ୍ଛା ହିଁ ପୂର୍ତ୍ତି ହବ। ବହୁତ ଭଲ ଭଲ ଇଚ୍ଛା ପୂର୍ତ୍ତି ହବ ଆପଣଙ୍କର। ଯେଉଁମାନେ ବିଶ୍ୱାସ କରୁଛନ୍ତି ଟେରୋ କାର୍ଡ ରିଡିଂ, ସେମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କ ଜୀବନରେ ଖାସ କରିକି ଯେଉଁ ଭିଉଅର୍ସ ମାନେ ଆମ ସହିତ ଯୋଡିକି ଅଛନ୍ତି, ମାନେ ଆପଣ ଆମ ଭିଡିଓ ଦେଖୁଛନ୍ତି, ଆପଣମାନଙ୍କ ଜୀବନରେ କୌଣସି ଇଚ୍ଛା ପୂର୍ତ୍ତି ହେବ, ଆପଣଙ୍କୁ କର୍ମର ଫଳ ନିଶ୍ଚିତ ଭାବରେ ମିଳିବ। ମାନେ ଯୋଉ ଏନର୍ଜି ଦେଖୁଛି, ଆପଣମାନଙ୍କ ଜୀବନରେ କର୍ମର ଫଳ, ଏନର୍ଜି ସିଫ୍ଟିଂ ଗୋଟେ ମନେ ରଖନ୍ତୁ, ଏନର୍ଜି ଟାଣିଥାଏ, ମାନେ ଏନର୍ଜି ଟାଣିଥାଏ ଭଲ ଜିନିଷକୁ ପାଖକୁ, ଖରାପ ଜିନିଷକୁ ଦୂରକୁ ପେଲିଥାଏ। ତ ଆପଣଙ୍କ ଏନର୍ଜି ଆପଣଙ୍କ ଜୀବନରେ ବହୁତ ସାରା ମ୍ୟାଜିକ, ଆଉ ଆପଣଙ୍କ ଜୀବନରେ ମ୍ୟାଜିକ ମାନେ ଚମତ୍କାର, ଐଶ୍ୱରିକ ଚମତ୍କାର। ତା ସହିତ ଆପଣଙ୍କ ଜୀବନରେ କିଛି ତ ବହୁତ ସୁନ୍ଦର ଭାବରେ ପରିବର୍ତ୍ତନ ହବ। 3କୁ ଯିବା। ଯେଉଁମାନଙ୍କ ଡେଟ୍ ଅଫ ବାର୍ଥରେ 3, ସରି, ମୁଁ କହିବାକୁ ଚାହୁଁଛି ଆଉ ଲଭ୍ ବିଷୟରେ ଯଦି ଆପଣ ମାନେ ଦେଖିବି, ମୁଁ ଆପଣଙ୍କ ଲଭ୍ ଲାଇଫରେ ଦେଖି ନେଉଛି କଣ ସବୁ ଚାଲିଛି ବା କଣ ସବୁ ଘଟିବ। ଓକେ, ତ ତାଙ୍କର ଲଭ୍ ଲାଇଫ ଦେଖି ସାରିଲା ପରେ ଆମେ 3 ଡେଟ୍ ଅଫ ବାର୍ଥକୁ ଯିବା। 2ର ଲଭ୍ ଲାଇଫରେ କଣ ସବୁ ଘଟିବ? Universe, please guide, please guide, universe, please guide, please guide. Matarani, ଜୟ ମା। ମୁଁ କହୁଥିଲି ସେମାନଙ୍କ ଲାଇଫରେ ମ୍ୟାଜିକ ହବ। ଭାଇ, ମୋ କଥାକୁ କେତେ ଜଣ ବିଶ୍ୱାସ କରିଥିଲେ, ଆପଣ ମାନେ କମେଣ୍ଟ କରିବେ ମ୍ୟାଜିକ। ଯେଉଁମାନେ ଏ ଭିଡିଓକୁ ଦେଖୁଛନ୍ତି, ଏଇଠି ଜଣା ପଡିବ ଯେ ଆପଣ ମାନେ କେତେ ଜଣ ମୋ ଭିଡିଓକୁ ଦେଖୁଛନ୍ତି। ଯେଉଁମାନେ କଥାକୁ ବିଶ୍ୱାସ କରିଥିଲେ, ସେମାନଙ୍କ ପାଇଁ ସସ୍ପେନ୍ସ ଅଛି। ଯଦି ତମେ ମୋ କଥାକୁ ବିଶ୍ୱାସ କରିଥିଲ, 2, ଯେଉଁମାନଙ୍କର 2 ଡେଟ୍ ଅଫ ବାର୍ଥ 2, ଆପଣମାନଙ୍କର 11, 22, 29, ଏଇଥିରେ ଡେଟ୍ ଅଫ ବାର୍ଥ ସବୁ ଆସୁଛି, ଆପଣମାନେ ମତେ କମେଣ୍ଟ କରନ୍ତୁ, ମୁଁ ଦେଖିବି। Magic, the life in magic, ଖାଲି ଲେଖନ୍ତୁ ମ୍ୟାଜିକ କମେଣ୍ଟରେ, ମୁଁ ବିଶ୍ୱାସ କରିଯିବି ଯେ ଆପଣମାନେ ସତରେ ଭିଡିଓ ଦେଖିଛନ୍ତି। ଦ ମ୍ୟାଜିକ ର ଏନର୍ଜି ଦେଖାଯାଉଛି। ଏଥିରେ ତ ମୁଁ କାର୍ଡ କାଢିନି, କିଛି କରିନି, ହଠାତ୍ ବାହାରିଲା। ଆଶ୍ଚର୍ଯ୍ୟମୟ କଥା, ଏଠୁ ହଠାତ୍ କାର୍ଡ ବାହାରିଲା ଯେ ମ୍ୟାଜିକ, ଦ ଲାଇଫ ମ୍ୟାଜିକ। କିଛି ତ ମ୍ୟାଜିକ ଆପଣଙ୍କ ସହିତ ହବ। ଆପଣ ମୁଁ ମ୍ୟାଜିକ କହିଲା ପରେ କେତେ ଲୋକ ଅଛନ୍ତି ବିଶ୍ୱାସ କରୁନଥିବେ, କଣ ମ୍ୟାଜିକ ହବ, କଣ କଥା। କିନ୍ତୁ ମ୍ୟାଜିକ ସତରେ ମ୍ୟାଜିକ ହବ, ଆପଣଙ୍କ ଜୀବନରେ ସତରେ ପରିବର୍ତ୍ତନ ହବ। ଦ ମ୍ୟାଜିକ ର କାର୍ଡ ବାହାରିଛି, ଆପଣମାନଙ୍କ ଜୀବନରେ ଐଶ୍ୱର୍ଯ୍ୟ ଶକ୍ତିର ପରିବର୍ତ୍ତନ ହବ।
Page of Pentacle, intuition guide heart, ଆପଣଙ୍କର ହିଲ୍ କରିବା ପାଇଁ କହୁଛନ୍ତି, ଆପଣଙ୍କର ହାର୍ଟ ଚକ୍ରକୁ ହିଲ୍ କରିବା ପାଇଁ କହୁଛନ୍ତି, କ୍ଲିନ୍ କରିବା ପାଇଁ କହୁଛନ୍ତି। ଆପଣ ଆପଣଙ୍କ ଆରାକୁ କ୍ଲିନ୍ କରନ୍ତୁ, ଆପଣଙ୍କ ନେଗେଟିଭିଟିରୁ ବାହାରନ୍ତୁ, ତେବେ ଯାଇ ଆପଣଙ୍କ ଆରା କ୍ଲିନିଂ ହବ। ଯଦି ଆପଣଙ୍କ ଆରା କ୍ଲିନିଂ ହେଇଯାଏ, ତାହେଲେ ଆପଣ ଜୀବନରେ ବହୁତ ସୁଖ ଶାନ୍ତି ରହିବେ। ଦେଖିବା ଥାର୍ଡ କାର୍ଡ କଣ କହୁଛି। ଛଅଟି କାର୍ଡ ନବା ଆପଣଙ୍କ ବିଷୟରେ। 2, 2, 11, 29। ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ। ସଂଘର୍ଷ ଆପଣଙ୍କ ଜୀବନରେ ବହୁତ ଅଛି, ଆପଣ ବହୁତ ଦିନରୁ ସଂଘର୍ଷ କରୁଛନ୍ତି। ଫାଇଭ ଅଫ ସୋର୍ଡସ କହୁଛି ଆପଣ ବହୁତ ଦିନରୁ ସଂଘର୍ଷ କରୁଛନ୍ତି, ବହୁତ ଦିନ ଧରି ସଂଘର୍ଷ କରୁଛନ୍ତି। ଫାଇଭ ଅଫ ସୋର୍ଡସ କହୁଛି ବହୁତ ଦିନରୁ ସଂଘର୍ଷ କରୁଛନ୍ତି କୌଣସି ଗୋଟେ ଜିତ୍ ହାସଲ କରିବା ପାଇଁ, କିନ୍ତୁ ଆପଣଙ୍କୁ ଜିତ୍ ମିଳିନାହିଁ। ତ ଆପଣ ମାନେ ବିଶ୍ୱାସ ରଖନ୍ତୁ ଈଶ୍ୱରଙ୍କ ଉପରେ, ଆପଣଙ୍କୁ ଜିତ୍ ନିଶ୍ଚିତ ଭାବରେ ମିଳିବ। ଡେଥ୍ ଆଉ ରିବାର୍ଥର ଏନର୍ଜି ଆପଣଙ୍କ ସାମ୍ନାରେ ଶୋ କରୁଛି। ଦେଖନ୍ତୁ, ପୁଣି ଗୋଟେ ନୂଆ ଆରମ୍ଭ ହବ। ମୁଁ କହୁଥିଲି, ଆମେ କହୁଥିଲେ ଯେ ଆପଣମାନଙ୍କ ଜୀବନରେ ପୁଣି ଗୋଟେ ନୂଆ ଆରମ୍ଭ ହବ, ନୂଆ ଆରମ୍ଭ ହବ। ତ ସତ କହୁଛି ଭାଇ, ଏନର୍ଜି ବି ଶୋ କରୁଛି ଯେ ଆପଣଙ୍କ ଜୀବନରେ କିଛି ଗୋଟେ ନୂଆ ଆରମ୍ଭ କରିବେ ଅପରଚୁନିଟି ସହିତ। ଯେ ଆପଣ ଭାବୁଥିଲେ ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣଙ୍କ ପାଖରେ ସେଇଟା ନାହିଁ, ଆପଣ କଣ କରିବେ, ତ ସେମିତି କିଛି ହବନି। ଆପଣଙ୍କ ପାଖରେ ବହୁତ କିଛି ହବ ଯେଇଟା ଅନ୍ୟମାନଙ୍କ ପାଖରେ ନାହିଁ। ତ ଆପଣମାନେ ବହୁତ କିଛି ଏମିତି କଥାକୁ ପାଇବେ ଯେଇଟା ଅନ୍ୟମାନେ ପାଆନ୍ତିନି। ତ ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହବ। ଡେଥ୍ ର ଏନର୍ଜି ଦେଖୁଛି, ରିବାର୍ଥ ର ଏନର୍ଜି ଦେଖୁଛି, ଆପଣମାନଙ୍କୁ ଦ କୁଇନ୍ ଅଫ ପେଣ୍ଟିକାଲ ଏନର୍ଜି ଦେଖୁଛି। କୁଇନ୍ ଅଫ ପେଣ୍ଟିକାଲ ଏନର୍ଜି କହୁଛି ଯେ ଆପଣମାନେ ଶାନ୍ତ ହେଇ ସ୍ଥିର ହୁଅନ୍ତୁ। ସ୍ଥିର ହେଲା ପରେ ଜୀବନରେ ଯେତେବେଳେ ଆମେ ଅତି ସ୍ପିଡ ଦୌଡ଼ିଥାଉ, ସେତେବେଳେ କିଛି ଜଣା ପଡେନି। ଯେତେବେଳେ ଆମେ ଜୀବନକୁ ବୁଝିବାକୁ ଚେଷ୍ଟା କରିଥାଉ, ଆମେ ନିଜକୁ ବୁଝିବାକୁ, ନିଜକୁ ଜାଣିବାକୁ ଚେଷ୍ଟା କରିଥାଉ, ସେତେବେଳେ ଆମକୁ ଦୁନିଆକୁ ବୁଝି ହୁଏ। ମାନେ ଆମ ନିଜ ଭିତରେ ଦୁନିଆ ଅଛି, ଦୁନିଆ ଭିତରେ ଆମେ ହିଁ ଅଛେ। ଦୁନିଆ ସେଇଟା କେମିତି କହିବି ଆପଣଙ୍କୁ? ଦୁନିଆରେ କେହି ନାହାନ୍ତି, ସେଇ ଅଛନ୍ତି, ସେଇ ତାଙ୍କ ନିଜକୁ ସବୁ ବହୁତ ରୂପରେ ବନେଇକି ଅଛନ୍ତି। ତ ଦେଖିବା ତାପରେ ଏ ଜ୍ଞାନ ଏଇଠି ଥାଉ, ଏ ଭାଷଣ ଆପଣ କହିବେ ଭାଷଣ ମାରିବାକୁ ଲାଗିଗଲେ। ତ ଦେଖିବା ଆଗକୁ କଣ କହୁଛି ୟୁନିଭର୍ସ ଗାଇଡ। ମୁଁ ଗୋଟିଏ କାର୍ଡ ନେବି ୟାଙ୍କ ପାଇଁ। କିଛି କାର୍ଡ ତ ଗଳି ପଡିଛି, ଏ କିଛି କାର୍ଡ ଗଳି ପଡିଛି ୟାଙ୍କ ପାଇଁ। ଦେଖିବା ଏ କାର୍ଡ ସବୁ କଣ କହୁଛି, ଏ କାର୍ଡ ସବୁ କଣ କହୁଛି ଦେଖିବା। କାହିଁକି ମୁଁ ପଡି ଯାଇଥିବା କାର୍ଡ ନଉଛି ଯେ ଆପଣମାନେ କହିବେ ଯେ ସତ୍ୟ ଭାଇ ପଡି ଯାଇଥିବା କାର୍ଡକୁ ନେଉନାହାନ୍ତି। ନୁହେଁ, ଆପଣମାନଙ୍କ ଲାଇଫରେ ସେଇ ସେମ୍ ଏନର୍ଜି, ବହୁତ ଖୁସି, ପିକ୍ ସାନର ଏନର୍ଜି ଆସିଛି, ସେଇ ଏକା ଏନର୍ଜି ଆସୁଛି ଯେ ଆପଣମାନଙ୍କ ଜୀବନରେ ଖୁସି ଆସିବ। ଆପଣମାନଙ୍କୁ ପୁଣି ଆଉଥରେ ଥ୍ରୀ ଅଫ କପ୍ସ ଆପଣଙ୍କ ପାର୍ଟନର ମିଳିବେ। ଆପଣଙ୍କ ଜୀବନରେ ପୁଣି ଆଉଥରେ ରିବାର୍ଥ ହବ, ଆପଣଙ୍କ ଜୀବନରେ ପୁଣି ଆଉଥରେ ଚେଞ୍ଜମେଣ୍ଟ ଦେଖାଯିବ। ସରିଗଲା। ଦୁଇ ଦୁଇ ଯେଉଁମାନଙ୍କର ଭାଇ ମୂଳାଙ୍କ ଅଛି, ଦୁଇ ଦୁଇ ଯେଉଁମାନଙ୍କର ମୂଳାଙ୍କ ଅଛି, ସେମାନଙ୍କ ପାଇଁ ଏ ରିଡିଂ ଥିଲା। ତାପରେ ଦେଖିବା ତିନି। ତିନି ଯେଉଁମାନଙ୍କର ମୂଳାଙ୍କ, ମାନେ ମୂଳାଙ୍କ କହିଛୁ କଣ କି ଆପଣ ମିଶିଲା ପରେ ସେ ଅଙ୍କକୁ ତିନି ହେଇଥିବ। ତିନି ଆପଣଙ୍କ ଡେଟ୍ ଅଫ ବାର୍ଥରେ ତିନି ଯଦି ଅଛି, ତିନି ଯେଉଁ ଡେଟ୍ ଅଫ ବାର୍ଥ ବାହାରିଛି ଦେଖନ୍ତୁ, ତିନି ଆପଣଙ୍କର 12, 21 ଆଉ ହଉଛି 30। ତ ଏଇ ଡେଟ୍ ଅଫ ବାର୍ଥ ବିଷୟରେ ଏବେ ଦେଖିବା। ପ୍ଲିଜ ୟୁନିଭର୍ସ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ଗାଇଡ କରିବେ, ପ୍ଲିଜ ମାତାରାନୀ ଗାଇଡ କରନ୍ତୁ। ତ ଆପଣମାନଙ୍କୁ ଏବେ ଦେଖିବା ତିନି ଯେଉଁମାନଙ୍କର ବାହାରିଥିଲା, ତ ସେମାନଙ୍କ ଲାଇଫରେ କଣ ଅଛି। Pile number 3, okay, pile number 3, pile number 3, please universe guide କରନ୍ତୁ। ପାଇଲ ନମ୍ବର 3 ପାଇଁ ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ, ପ୍ଲିଜ ମାତାରାନୀ ଗାଇଡ କରନ୍ତୁ, ପ୍ଲିଜ ମାତାରାନୀ ଗାଇଡ କରନ୍ତୁ ମାତାରାନୀ।
ପ୍ଲିଜ ୟୁନିଭର୍ସ ଗାଇଡ୍ କରନ୍ତୁ, ପ୍ଲିଜ ୟୁନିଭର୍ସ ଗାଇଡ୍ କରନ୍ତୁ, ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ, please universe. Please universe guide କରିବେ। ଓକେ, ଜଷ୍ଟିସ ଏନର୍ଜି ବାହାରିଛି ଭିଉଅର୍ସ। ଜଷ୍ଟିସ ସବୁ ଆପଣଙ୍କ ସହିତ କୌଣସି ପ୍ରକାର ନ୍ୟାୟ ହେଇପାରେ, ଆପଣଙ୍କ ସହିତ କୌଣସି ପ୍ରକାର ଜଷ୍ଟିସ ହେଇପାରେ, ଯାହା ଆପଣଙ୍କୁ ବହୁତ ଶାନ୍ତି ଦବ, ବହୁତ ସୁଖ ଦବ। ତାପରେ ଏସି ଇଚ୍ଛା ପୂର୍ତ୍ତିର ଦେଖୁଛି, ଆପଣଙ୍କର କୌଣସି ଇଚ୍ଛା ପୂର୍ତ୍ତି ହେଇପାରେ ଭିଉଅର୍ସ। ଆପଣଙ୍କର ନିଶ୍ଚିତ ଭାବରେ କୌଣସି ଇଚ୍ଛା ପୂର୍ତ୍ତି ହେବ, ନିଶ୍ଚିତ ଭାବରେ ମାନି ରଖନ୍ତୁ, ଖାତାରେ ଲେଖି ରଖନ୍ତୁ, ନିଶ୍ଚିତ ଇଚ୍ଛା ପୂର୍ତ୍ତି ହେବ। ହୁଏତ ଟିକେ ଲେଟ୍ ହେଇପାରେ। ମୁନର ଏନର୍ଜିରେ ଆପଣମାନେ ବହୁତ ଦୁଃଖିତ ଥିଲେ, ବହୁତ ଦୁଃଖିତ, ମାନେ ଆପଣମାନେ ଜୀବନରେ ସବୁଠୁ ଦୁଃଖିତ ଥିଲେ। ମୁନର ଏନର୍ଜିରେ ଆପଣମାନେ ବହୁତ ଦୁଃଖିତ, ଷ୍ଟ୍ରେସରେ, ଷ୍ଟକନେସରେ ଏନର୍ଜି ଥିଲେ। କାଇଣ୍ଡ ଅଫ ପଏଣ୍ଟସ, ଆପଣମାନେ ପରିସ୍ଥିତି ଉପରେ ଜିତି ପାରିବେ। ଆପଣମାନଙ୍କୁ ମାତାଜୀଙ୍କ ଆଶୀର୍ବାଦ ମିଳିଲା, ଆପଣମାନେ ଜିତି ପାରିବେ, ଆପଣମାନେ ପ୍ରୋବ୍ଲେମରୁ ବାହାରି ପାରିବେ, ଆପଣମାନେ ମାନେ ଜିତି ପାରିବେ ଆଉ ପ୍ରୋବ୍ଲେମରୁ ମଧ୍ୟ ବାହାରି ପାରିବେ। ଆପଣମାନଙ୍କ ଇଚ୍ଛା ବି ମଧ୍ୟ ପ୍ରିୟ ହେଉଛି, କିନ୍ତୁ ଆପଣମାନଙ୍କୁ ଏବେ ଷ୍ଟକନେସ୍ ଜଣା ପଡୁଥିବ ଏନର୍ଜିରେ। ଆଉ ଆପଣଙ୍କୁ ଷ୍ଟକନେସ୍ ସହିତ ଆପଣଙ୍କୁ କଣ କି ଆପଣଙ୍କୁ ବହୁତ ସାରା ଡିପ୍ରେସନ ଘେରି ନେଇଛି। କେବଳ will power ଦରକାର। ଯଦି ଆପଣଙ୍କ ମାନେ ଯେ ପରିସ୍ଥିତିରେ ଆପଣଙ୍କ ସହିତ କିଛି ଖରାପ ହଉଛି, ଆପଣ ରାତିରେ ଶୋଉନାହାନ୍ତି, ରାତି ଅନିଦ୍ରା ମଧ୍ୟ ରହୁଛନ୍ତି, ତ ଆପଣମାନେ ଯିଏକି ଆପଣମାନେ ଚିନ୍ତାରେ ରହିଲେ ଆପଣମାନଙ୍କ ଦେହ ଅସୁସ୍ଥ ହେଇପାରେ। ରାତିରେ ଆପଣ ଶୋଇବା ଦରକାର। ଆପଣମାନେ ଚିନ୍ତାରେ ରହୁଛନ୍ତି, ଯେମିତି ଛୁରୀ ଗୁଡ଼ିକ ଖେଞ୍ଚା ହେଇଛି ଆପଣଙ୍କ ଉପରେ ପଡ଼ିବ। ପୁରା ଫ୍ରି ହେଇଯାଆନ୍ତୁ, ଈଶ୍ୱରଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ। ଯେଉଁମାନେ ଈଶ୍ୱରଙ୍କ ଉପରେ ସବୁ କିଛି ଛାଡ଼ି ଦେଇ ଫ୍ରି ହେଇ ତାଙ୍କ କାମକୁ ଠିକ ସେ କରନ୍ତି, ବୋଧେ ସେମାନେ ବହୁତ ଖୁସି ରୁହନ୍ତି। ଦେଖନ୍ତୁ, ଫଳ ଯେତିକି ମିଳିବା କଥା, ଯାହା ବି ମିଳିବା କଥା ତା ମିଳିବ, ଆମେ ତାକୁ ଚେଞ୍ଜ କରିପାରିବାନି। କିନ୍ତୁ ଆମ ହାତରେ ଚେଞ୍ଜ କରିବା ପାଇଁ ଗୋଟେ କି ଦିଆଯାଇଛି, କଣ? ଏବେ ମୁହୂର୍ତ୍ତ। ଏବେ ମୁହୂର୍ତ୍ତକୁ ଆପଣ କୋଉ ହିସାବରେ ବିତଉଛନ୍ତି? ଆପଣଙ୍କର 22 ତାରିଖରେ ଜନ୍ମ ତ 31 ତାରିଖରେ ଜନ୍ମ, ଏ ଭିଡ଼ିଓ ସେମାନଙ୍କ ପାଇଁ। ତ ଦେଖିବା ସେ କଣ କହୁଛି ଟେରୋ ରିଡିଂ ଆପଣଙ୍କ ବିଷୟରେ, ଯେମାନଙ୍କର 4, 13 ଆଉ ଯେମାନଙ୍କର 4, 13, 22, 31ରେ ଜନ୍ମ। ତ ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ ତାଙ୍କର, ଯେଉଁମାନଙ୍କର ଏଇ ସବୁ ଡେଟ୍ରେ ପାଇଲ 4, ସେମାନଙ୍କ ଲାଇଫରେ କ'ଣ ସବୁ ଆଗକୁ ଅଛି, ଡିସେମ୍ବରରେ ସେମାନଙ୍କ ସହିତ କ'ଣ ସବୁ ହବ, ଆଉ 2025 ସେମାନଙ୍କ ପାଇଁ କ'ଣ ସବୁ ନୂଆ ଖୁସି, ନୂଆ ଆବଣ୍ଡେନ୍ସ, ନୂଆ ପ୍ରସ୍ପେରିଟି ନେଇକି ଆସୁଛି। ତ ପ୍ଲିଜ ମାତାରାନୀ ମୋତେ ଗାଇଡ କରନ୍ତୁ। ଆପଣଙ୍କ ଜୀବନରେ ନୂଆ ଖୁସି, ନୂଆ ପ୍ରସ୍ପେରିଟି, ଟଙ୍କା ପଇସା କ'ଣ ସବୁ ନୂଆ ନୂଆ ଆସୁଛି ଦେଖିବା। ପାଏଲ 4, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଆସୁଛି? ପାଏଲ 4 ଦେଖିବା। ପାଏଲ 4, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଆସୁଛି ସବୁ। ପାଏଲ 4, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଆସୁଛି? ପାଏଲ 4, ଆମେ ଆଜି ଏ ସବୁ ବିଷୟରେ ଆଜି ଆପଣଙ୍କୁ କହିବା। ପାଏଲ 4, ଆପଣଙ୍କ ଲାଇଫରେ କ'ଣ ସବୁ ଆସୁଛି ଆଗକୁ ମୁଁ କହିବି। ସେ ସବୁ ଆପଣଙ୍କ ଲାଇଫରେ ଆଗକୁ କ'ଣ ସବୁ ଆସିବ, ଯାହା ବି ସବୁ ଆସିଛି, ସବୁ କାର୍ଡକୁ ଆମେ କାଢି ନେଇଛେ। ପାଇଲ 4, ଆଉ ବେଶୀ କାର୍ଡ ନେବାନି। ତ ଏ କାର୍ଡ ଯାହା ବି କିଛି କାର୍ଡ ବାହାରିଛି, ମୁଁ ତ କାର୍ଡକୁ ଦେଖିନି, ଆପଣ ବି ଦେଖିନାହାନ୍ତି। ବହୁତ କିଛି ମାନେ ଆପଣଙ୍କ ଲାଇଫରେ ଅଛି, ଯାହା ବି ଅଛି କିଛି। ଓକେ, ଯାଦୁ କିଛି ନାହିଁ ତ, ବହୁତ କିଛି ଭଲ ଅଛି। ତ ଆପଣମାନେ ଭିଡ଼ିଓକୁ କେହି ଟିକେ ଛାଡ଼ିକି ଯାଆନ୍ତୁନି। ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ଏଇସବୁରେ ମ୍ୟାଚ୍ ହେଇଛି, ତ ଆପଣମାନଙ୍କ ଜୀବନରେ କ'ଣ କ'ଣ ସବୁ ଅଛି ଆମେ ଆଜି ଭଲ ଭାବରେ ଦେଖିବା। କ'ଣ ମାତାରାନୀ ଗାଇଡ କରୁଛନ୍ତି। ଓକେ, ମାତାରାନୀ ଯାହା ବି କିଛି ଭେରି ଗୁଡ। ଦ ସନ୍ ର ଏନର୍ଜି କଣ ବୁଝିପାରୁଛନ୍ତି ତ? ଆପଣମାନଙ୍କ ଜୀବନରେ କିଛି ତ ଏମିତି କିଛି ଘଟିବାକୁ ଯାଉଛି ଯାହା ଆପଣ ଆଗରୁ କେବେ ଭାବିନଥିଲେ, ଆପଣମାନେ ଚିନ୍ତା ବି କରିନଥିଲେ ଆପଣଙ୍କ ଜୀବନରେ ଏମିତି କିଛି ଘଟିବାକୁ ଯାଉଛି। ଆପଣମାନେ ଭାବି ପାରିବେନି। ଆପଣମାନଙ୍କ ଜୀବନରେ ବହୁତ କିଛି ମାନେ ନୂଆ ଘଟିବାକୁ ଯାଉଛି, ଯେଉଁଟା ଆପଣ ଭାବି ନଥିଲେ।
ଦ ସନ୍ର ଏନର୍ଜି, ପାର୍ଟିର ଏନର୍ଜି, ପାର୍ଟି, ଇଚ୍ଛା ପୂର୍ତ୍ତି। ଆପଣଙ୍କ ଜୀବନରେ ପୁରା ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ପୂର୍ତ୍ତି ହେଉଛି। ଆପଣଙ୍କର ସବୁ ଇଚ୍ଛା ପୂର୍ତ୍ତି ହେଉଛି। ଆପଣଙ୍କ ଜୀବନରେ ସବୁ ଇଚ୍ଛା ପୂର୍ତ୍ତି ହେଉଛି। ଆପଣମାନଙ୍କ ଜୀବନରେ ସବୁ ଇଚ୍ଛା ପୂର୍ତ୍ତି ହେଉଛି। ଦ ସନ୍ର ଏନର୍ଜି କହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାହିଁକି କହିବି ଦ ସନ୍ର ଏନର୍ଜି। 4, 13, 22, 31 ଯେମାନଙ୍କ ଡେଟ୍ ଅଫ ବାର୍ଥ, ତ ସେମାନଙ୍କ ପାଇଁ କେବଳ ଆପଣଙ୍କ ଲାଇଫରେ କିଛି ନୂଆ ଆସିବ। ପାଇଲ 4, ତ ବହୁତ କିଛି ଖୁସି ଆସିବ ଆପଣଙ୍କ ଲାଇଫରେ, କିଛି ପ୍ରସ୍ପେରିଟି ଆସିବ, କିଛି ଟଙ୍କା ଆସିବ। ଓହୋ, କାର୍ମିକ ଏନର୍ଜି ଜଣା ପଡୁଛି। ତା ଲଭର୍ସ ଏନର୍ଜି ଆସିଛି। ଆପଣଙ୍କ ଜୀବନରେ କୌଣସି କାର୍ମିକ ଏନର୍ଜି, ଯିଏକି ଆପଣଙ୍କ ଲଭ୍ ଆସିପାରେ, ଆପଣଙ୍କ ଲଭ୍ ହେଇପାରେ, ଆପଣଙ୍କ ଜୀବନରେ କୌଣସି ଲାଇଫ ପାର୍ଟନର ହେଇପାରନ୍ତି, ଆପଣଙ୍କ ଜୀବନକୁ ପୁଣି ଆଉଥରେ ଆସୁଛନ୍ତି। ତାପରେ ଟୁ ଅଫ ପେଣ୍ଟିକାଲ୍ସ ଏନର୍ଜି ଦେଖାଯାଉଛି। ଟୁ ଅଫ ପେଣ୍ଟିକାଲ ଏନର୍ଜି କହୁଛି ଆପଣଙ୍କ ଜୀବନରେ ବହୁତ ମାନେ କଣ କି ବହୁତ ସାରା ଏମିତି ଟଙ୍କା ବି ଆସିବାର ଅଛି। ଦ ଏମ୍ପରର କାର୍ଡ, ବହୁତ ଏମ୍ପରର ଏନର୍ଜିକୁ ଯିବେ, ରାଜାଙ୍କ ଜୀବନ ବଞ୍ଚିବେ ଆପଣମାନେ। ମାନେ ଦ ଜଜମେଣ୍ଟର ଏନର୍ଜି ହଉଛି, ଆପଣମାନଙ୍କୁ କୌଣସି ଜାଗାରୁ ଜଜମେଣ୍ଟ ମିଳିପାରେ। ଆପଣଙ୍କ ନାଁରେ କୌଣସି ଜାଗା, ପ୍ରପର୍ଟି ବା କୌଣସି ଆପଣଙ୍କୁ ଜଜମେଣ୍ଟ ମିଳୁନଥିଲା, ଯାହାବି ଆପଣ ଗଡକୁ ପ୍ରାର୍ଥନା କରୁଥିଲେ ଆଗରୁ ଜଜମେଣ୍ଟ ପାଇଁ, ଆପଣଙ୍କୁ ଜଜମେଣ୍ଟ ମିଳିପାରେ। ବହୁତ ବଢିଆ ଜଜମେଣ୍ଟ ମିଳିବ ଆପଣମାନଙ୍କ ଜୀବନରେ। ଯିଏ ବି କୌଣସି ଜଜମେଣ୍ଟ ହଉନଥିଲା, ଜଜମେଣ୍ଟ ହବ। ବହୁତ ସାରା ପେଣ୍ଟିକାଲ ୟାର, ବହୁତ ସାରା ପେଣ୍ଟିକାଲ ମିଳୁଛି, ବହୁତ ସାରା ପେଣ୍ଟିକାଲ ମିଳୁଛି। ଆପଣମାନଙ୍କ ଜୀବନରେ ପେଣ୍ଟିକାଲ ଆସୁଛି, ଟଙ୍କା ଆସୁଛି, ଜଜମେଣ୍ଟ ଆସୁଛି, କଣ ଭାବିବାର ନାହିଁ। ଆପଣମାନଙ୍କ ଜୀବନ ତ ଲାଲ ଲାଲ ହେଇଯିବ। 2025ରେ ଯେଉଁମାନେ ଇନଭେଷ୍ଟ କରିଥିଲେ କୌଣସି ସେୟାର ମାର୍କେଟରେ ବା କୌଣସି ଫଣ୍ଡରେ, ସେମାନଙ୍କୁ ବୋଧେ କିଛି ଟଙ୍କା ମିଳିବ। କାହିଁକି ନା ଏଠି ଯୋଉ ଦଉଛି ନା, ବହୁତ ସାରା ପେଣ୍ଟିକାଲ ଆପଣଙ୍କୁ ଦଉଛି। ଆପଣଙ୍କ ସେୟାର ମାର୍କେଟିଂ, ନେଟୱାର୍କିଂ ବା କୌଣସି ବିଜନେସ ସଟ୍ଟାରେ ଆଦି ପଇସା ଆପଣଙ୍କୁ ମିଳିପାରେ। ବା କିଙ୍ଗ ଅଫ କପ୍ସ ର ଏନର୍ଜି ଦଉଛି ଯେ ଆପଣଙ୍କୁ ବହୁତ ମାନେ 2025ରେ ବେନିଫିଟ ଦବ। 2025 is your life is very best for ଆପଣଙ୍କ ଲାଇଫର ବହୁତ ବେଷ୍ଟ ମୁମେଣ୍ଟ। ଦ ହାରମେଟର ଏନର୍ଜି ଦେଖୁଛି। ହାରମେଟର ଏନର୍ଜି, ଉଜ୍ଜଲାକୁ ପ୍ରବେଶ କରିବେ, ଆଲୋକ ଆପଣଙ୍କ ଜୀବନରେ ଆସିବ, ରୋଶନୀ ଆସିବ। ପଜିଟିଭ ଥିଙ୍କିଂ, ପଜିଟିଭ ହୋଇଂ, ମାନେ ମୁଁ କହିଲି କଣ କଥା ହୋଇଂ, ପଜିଟିଭ ଭାବିବେ, ପଜିଟିଭ ହେଇଯିବ। ପଜିଟିଭ ଭାବିବେନି, ନେଗେଟିଭ ହେଇଯିବ। ମଜା ଟିକେ କରିଦେଲି ଆପଣଙ୍କ ସହିତ, କିନ୍ତୁ ଦର୍ଶକ ବନ୍ଧୁ, ମୁଁ ସିରିୟସଲି କହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯାଉଛି। ଜୀବନରେ ଆମେ ଯେତେବେଳେ ପଜିଟିଭ ଚିନ୍ତା କରିବା ନା, ଆମ ସହିତ ପଜିଟିଭ ଘଟେ। ଆମେ ଯେତେବେଳେ ଭାବିବା, ଆମ ସହିତ ଆମ ଇଣ୍ଟ୍ୟୁସନକୁ କହିବା, ଆମ ୟୁନିଭର୍ସକୁ କହିବା, ଆମର ସବୁ ବାର୍ତ୍ତା, ମାନେ ଆପଣଙ୍କର ମୋର ସବୁ କଥା ଆମ ୟୁନିଭର୍ସକୁ ପହଞ୍ଚେ। ଯେମିତି ମୁଁ କହିବି ପଜିଟିଭ, I am positive, ମାନେ ଆପଣଙ୍କୁ କହିବି ପଜିଟିଭ ଥିଙ୍କିଂ, ଆମେ ବହୁତ ସୁନ୍ଦର, ଆମ ଦେହ ଆପେ ଆପେ ସୁନ୍ଦର ହେବାକୁ ଲାଗିବ, ଆମେ ଆପେ ଆପେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବାକୁ ଲାଗିବା। ତ ଆମେ ଯେଇଟା ଚିନ୍ତା କରିବା, ଯେଇଟା ଭାବିବା, ସେଇଟା କିଛି ଦିନ ପରେ ହେଇଯିବା ବା ସେଇଆ ହିଁ ହେଇଯାଏ ଆମ ସହିତ। କାହିଁକି ହେଇଯାଏ? ୟୁନିଭର୍ସ ଗାଇଡ ଏହା କୁହେ, ଏ ଟେରୋ କାର୍ଡର ରିଡିଂ ଏହା କୁହେ ଯେ ଆମେ ଯେଇଟାକୁ ଚାହୁଁଛେ, ଆମ ଆଡକୁ ଆକର୍ଷଣ କରିପାରିବା। ଆପଣ କୁହନ୍ତୁ, ପ୍ରେମକୁ କୁହନ୍ତୁ, ଟଙ୍କାକୁ କୁହନ୍ତୁ, ମନିକି କୁହନ୍ତୁ, ତ ମନି ଆପଣଙ୍କ ଆଡକୁ ଆକର୍ଷିତ ହେଇ ଆସୁଛି। ୟୁନିଭର୍ସ ଦଉଛନ୍ତି, ୟୁନିଭର୍ସ ଦଉଛନ୍ତି। ମୋର ଦରକାର ଟଙ୍କା, ମୁଁ ଟଙ୍କାକୁ ଆକର୍ଷଣ କଲି। କାହାର ଏଇଟା ଦରକାର, ସେ ସେଇଟାକୁ ଆକର୍ଷଣ କଲା। ଆପଣ ମାନେ ଦେଖିବେ, ସବୁବେଳେ ଲକ୍ଷ୍ୟ କରୁଥିବେ ଭିଉଅର୍ସ, ମୋ କଥାର ପଦେ ପଦେ କଥା ବହୁତ ମୂଲ୍ୟବାନ। ଗୋଲ୍ଡେନ ଷ୍ଟେଟମେଣ୍ଟ ଆପଣମାନଙ୍କ ପାଇଁ ମିଲିୟନ ଡଲରର କଥା କହୁଛି। ଆପଣ ମାନେ ଭାବିବେ ଯେ ଭାଇ କଣ କହୁଛନ୍ତି, ଏମିତି ଏମିତି ପଦେ ପଦେ କଥା ଥଟ୍ଟା ମଜା କରୁଛନ୍ତି, କଣ କଥା ସିରିୟସଲି କହୁଛନ୍ତି। ସିରିୟସ କଥା କହୁଛି ଆପଣମାନଙ୍କୁ। ପରୀକ୍ଷା କରିବେ, କାଗଜରେ ଲେଖି ରଖନ୍ତୁ। ଆପଣମାନେ କାଗଜରେ ଲେଖି ରଖନ୍ତୁ, ମୋ କଥାକୁ ପରୀକ୍ଷା କରିବେ। କଣ କରିବେ କି ଆପଣ ମାନେ ଭାବିବେ ଯେ ମୋ ଜୀବନ ସୁଧାରୁ, ମୋ ଜୀବନ ସୁନ୍ଦର ହଉ, ତ ଆପଣଙ୍କ ଜୀବନ ସୁନ୍ଦର ହବ। ଆପଣ ଭାବିବେ ୟା ତା ବିଷୟରେ ବସି ଖରାପ ଚିନ୍ତା କରିବେ, କହିବେ ସିଏ ଅଡୁଆରେ ପଡୁ, ସେଇଟା ଅସୁବିଧା ହେଇଯାଉ, ସେଇଟା ଅସୁବିଧା ହଉ, ଆପଣଙ୍କ ଜୀବନରେ ସେଇ ଅସୁବିଧା ଆସି ପହଞ୍ଚିବ। ମାନେ କଥା ହଉଛି ଏଠି ୟୁନିଭର୍ସ ଏମିତି ସୃଷ୍ଟିକୁ ଏମିତି ତିଆରି କରାଯାଇଛି ଯେ ଆପଣ ଯାହା ଥିଙ୍କ କରିବେ। ମୋର ଗୋଟେ ବହୁତ ସୁନ୍ଦର ଝିଅ ସହିତ ମୋର ମ୍ୟାରେଜ ହେଇଥାନ୍ତା, ମୁଁ ଭାବିବି ଆଉ ମାନେ ମୁଁ ତ ମାନେ ଏମିତି ଗୋଟେ ସୁନ୍ଦର ଭାବନା ରଖିବି, ନୁହେଁ କି ଯେ ମୁଁ ସବୁବେଳେ ପାଗଳ ଭଳି ଭାବୁଥିବି। ମୁଁ ଗୋଟେ ସୁନ୍ଦର ବାର୍ତ୍ତା ମୋର ହେଇଛି, ମାନେ ମୁଁ ଭାବିବି ମୋର ବହୁତ ଟଙ୍କା ମତେ ମିଳିଛି, ମୁଁ ମିଳି ସାରିଛି, ମତେ ବହୁତ ଟଙ୍କା ମିଳୁଛି, ମିଳି ସାରିଛି। ସେଇ ଭାବନାଟା ମୁଁ ୟୁନିଭର୍ସକୁ ସେୟାର କଲି। ମୁଁ ଭାବିବି ମୋର ଏଇଟା ହେଇସାରିଛି, ତ ସେ ଭାବନାଟା ସେୟାର କରିବା ପରେ ୟୁନିଭର୍ସ ସେଇ ପୋଜିସନ, ସେଇ ମୁମେଣ୍ଟ ମତେ ଆଗକୁ ଆଣିକି ଦେଖେଇଦେଲା। ଯଦି ମୁଁ ଭାବିବି ମାନେ କେହି ଜଣେ ମୋ ପାଖକୁ ଆସୁଛି, ତ ସେ ବି ପାଖକୁ ଆସିଲା। କେହି ଜଣେ ମୋ ଜୀବନରେ ନୂଆ ଆସିବ, ସେ ଆସିବ, ନିଶ୍ଚିତ ଭାବରେ ଆସିବ। ଆପଣଙ୍କ ଜୀବନରେ କୌଣସି ବି ଲୋକ ଜଣେ, କୌଣସି ବ୍ୟକ୍ତି ଜଣେ ନୂଆ କିଏ ଆସିବ। ଯେତେବେଳେ ଆମେ ଭାବିଥାଉ ଯେମିତି, ସେମିତି ୟୁନିଭର୍ସ କରିଥାଏ। ତ ଆପଣଙ୍କ ସହିତ ବି ସେମିତି ହଉଛି। 4, ପାଇଲ ନମ୍ବର 4, ଆପଣଙ୍କ ସହିତ ବି ସେମିତି ହଉଛି। ଆପଣଙ୍କ ଜୀବନରେ ଜଜମେଣ୍ଟ ହେଲା, ଟଙ୍କା ପଇସା ଆସିବ, ବହୁତ ପ୍ରସ୍ପରିଟି ଆସିବ, କମ୍ୟୁନିକେସନ ସ୍କିଲ୍ ଭଲ ରହିବ। ମାନେ ଏମିତି ଆପଣଙ୍କର କୌଣସି ଲଭର ଏନର୍ଜି ଦେଖାଉଛି, କୌଣସି ପାର୍ଟନର ଆସିପାରନ୍ତି ଯିଏ ଆପଣଙ୍କ କାର୍ମିକ ରିଲେସନସିପ, ଆଗ ଜନ୍ମର ଆପଣଙ୍କର ପ୍ରେମିକା ବା ପ୍ରେମିକ ଆପଣଙ୍କୁ ପୁଣି ଆଉଥରେ ମିଳିପାରନ୍ତି। ଏମିତି କିଛି ଏନର୍ଜି ଦେଖାଯାଉଛି। ବହୁତ ସାରା ପେଣ୍ଟିକାଲ ମିଳିପାରେ ଆପଣମାନଙ୍କୁ, ବହୁତ ସାରା ଖୁସି ମିଳିବ। ଆଉ କହୁଛି ଆପଣଙ୍କର ଇଚ୍ଛା ପୂର୍ତ୍ତି କରେଇବ। ଦ କିଙ୍ଗ ଅଫ ସୋର୍ଡସ କହୁଛି, ଦ ଏସ୍ ଅଫ ସୋର୍ଡସ କହୁଛି, ଆପଣଙ୍କ ଇଚ୍ଛା ପୂର୍ତ୍ତି କରେଇବ, ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ, ଏଇ କଥା ସେ କହୁଛି। ଦେଖିବା 5ରେ ଯେଉଁମାନେ ଜନ୍ମ ହେଇଥିଲେ, 5, 14, ଆପଣଙ୍କର 23, ଏଇ ସବୁ ଡେଟ୍ରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ଭାଗ୍ୟରେ କଣ ସବୁ ଅଛି, ଆଗକୁ ଚାଲନ୍ତୁ ଦେଖିବା। 5, ଯେଉଁମାନଙ୍କର 5, 13, 14, ସରି, 14, 23, ଏଇମାନଙ୍କର ଯେଉଁମାନଙ୍କର 5 ତାରିଖ ଅଛି, ଏମାନେ ବି ତା ସାଙ୍ଗରେ ମଧ୍ୟ ରୁହନ୍ତି। ତ ଆପଣଙ୍କ ପାଇଁ ଦେଖିବା କଣ ଗାଇଡଲାଇନ୍ସ ଦଉଛନ୍ତି ଈଶ୍ୱରଙ୍କ ତରଫରୁ। ଗାଇଡଲାଇନ୍ସ ଦେଖିବା। ମାତା ରାନୀ ପ୍ଲିଜ ଗାଇଡ କରିବେ ମତେ, ପ୍ଲିଜ ଗାଇଡ କରିବେ ମାତା, ପ୍ଲିଜ ଗାଇଡ କରିବେ, ପ୍ଲିଜ ଗାଇଡ କରିବେ, ପ୍ଲିଜ ଗାଇଡ କରିବେ, ପ୍ଲିଜ ଗାଇଡ କରିବେ, ପ୍ଲିଜ ପ୍ଲିଜ ମାତା ରାନୀ ଗାଇଡ କରିବେ, ପ୍ଲିଜ ପ୍ଲିଜ ମାତା ରାନୀ। ଓକେ, ପ୍ଲିଜ ମାତା ରାନୀ ଗାଇଡ। ଓକେ, ପ୍ଲିଜ ମାତା ରାନୀ। 5, ଆପଣଙ୍କ ଲାଇଫରେ ପାଇଲ ନମ୍ବର 5 ବହୁତ ସୁନ୍ଦର ବାହାରିଛି ଟେରୋ କାର୍ଡରେ। ଆପଣ ମାନେ ଆପଣମାନଙ୍କ ଲାଇଫରେ କଣ କରୁଛନ୍ତି ଏଠି ଦେଖନ୍ତୁ। ମୁଁ 5, ପାଇଲ ନମ୍ବର 5କୁ ଏଇଥିରୁ ନେଇଛି। ପାଇଲ ନମ୍ବର 5, ପାଇଲ ନମ୍ବର 5, ଆପଣମାନେ ଦେଖନ୍ତୁ କଣ ସବୁ ବାହାରୁଛି ଆପଣଙ୍କ ପାଇଁ ଏନର୍ଜି। ମୁଁ ଏଇଥିରୁ କାହିଁ ନେଲି କହିବି 5କୁ। 5 ମୋ ପାଇଁ ଗୋଟେ ଏକ୍ସଟ୍ରା ଅର୍ଡିନାରୀ, କାହିଁକି ନା 5କୁ ମୁଁ ଟିକେ ଖାସ୍ ଲାଗେ ମତେ, ତ ସେଇଥିପାଇଁ ତାଙ୍କ ବିଷୟରେ ଟିକେ ଅଧିକ କାଢିଲି। ଆପଣମାନେ ଜମା ବି ଈର୍ଷା କରିବେନି, କାହିଁକି ନା ଆପଣମାନେ ଯଦି ଈର୍ଷା କରିବେ କିଛି ଭଲ ହବନି। 5ରେ କଣ ସବୁ ବାହାରୁଛି ଦେଖିବା। କେ ମାତାରାନୀ କଣ କହିବାକୁ ଚାହୁଁଛନ୍ତି? ମାତାରାନୀ କଣ କହିବାକୁ ଚାହୁଁଛନ୍ତି ଯେ ମେସେଜକୁ ମୁଁ ପଢି ପାରିଲିନି। ଓକେ, ମେସେଜ ସିନା ପଢି ପାରିଲିନି, କିନ୍ତୁ କାର୍ଡକୁ ତ ମୁଁ ଜାଣିପାରିଲି। ପ୍ଲିଜ ମାତାରାନୀ ମତେ ଗାଇଡ କରିବେ ପ୍ଲିଜ। ମୋ ଭିଉଅର୍ସ ମାନେ ବହୁତ ମାନେ ଭରସା ବିଶ୍ୱାସର ସହିତ ମାନେ ଭିଡ଼ିଓକୁ ଦେଖନ୍ତି, ତାଙ୍କ ବିଶ୍ୱାସରେ, ତାଙ୍କର ଭରସାରେ ପ୍ଲିଜ ମାତାରାନୀ, ଏ ମାତାରାନୀ ପ୍ଲିଜ, ତାଙ୍କ ଭରସା ବିଶ୍ୱାସ ସବୁବେଳେ ଆପଣଙ୍କ ଉପରେ ଥାଉ, ୟୁନିଭର୍ସ ତମ ଉପରେ ଥାଉ। ହେ ୟୁନିଭର୍ସ, ମତେ ଗାଇଡ କର ଯେ ଆଗକୁ ଆଉ କଣ କଣ ସବୁ କାର୍ଡ ନବା। ଓକେ, ଗାଇଡ କରିଦିଆହେଇଛି। କିଛି କାର୍ଡ ଆସିଛି ୟୁନିଭର୍ସ ତରଫରୁ, ତ ଦେଖିବା କାର୍ଡ ଗୁଡ଼ିକ କଣ କଣ ସବୁ ଆସୁଛି। Okay, tower moment, tower moment, tower moment ବି ଅଛି ଆପଣଙ୍କ ଜୀବନରେ। ଓକେ। ଆପଣଙ୍କ ଜୀବନରେ କଣ କଣ ସବୁ ଆସିଛି ଏନର୍ଜି ଦେଖୁଛି। 5 ଯେଉଁମାନଙ୍କର ଜନ୍ମ ତାରିଖ, କୌଣସି ଜଣେ ରାଜକୁମାର ଭଳି ପିଲା ଆସୁଛି ଆପଣଙ୍କ ଜୀବନରେ, କିନ୍ତୁ କିଙ୍ଗ ଅଫ କପ୍ସ କହୁଛି ଯେ ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ଆପଣ ଏବେ କେୟାରିଂ ରେ ଅଛନ୍ତି, ମାନେ ନିଜର କେୟାର ନେଉଛନ୍ତି, କେୟାରିଂ ସ୍ୱଭାବରେ ଅଛନ୍ତି। ମାନେ ଆପଣ ନିଜର ବହୁତ ବହୁତ କହିବାକୁ ଗଲେ ମାନେ ଆପଣ ସାଧାରଣ ଲୋକ ନୁହନ୍ତି, ଆପଣ ନିଜକୁ ବହୁତ କେୟାର ନେଉଛନ୍ତି।
ନିଜର ଯତ୍ନ ନେବା, ନିଜର କେୟାର ନେବା ଆଗ ଅପେକ୍ଷା ବହୁତ ଭଲ। କାହିଁକି ନା ଏଠି ଯାହା ବି କିଛି ଏନର୍ଜି ଶୋ କରୁଛି, ଟାୱାର ମୁଭମେଣ୍ଟ, ଜୀବନରେ ଆପଣଙ୍କର ଟାୱାର ମୁଭମେଣ୍ଟ ଏବେ ଆସିଛି। ତ ଏ ଟାୱାର ମୁଭମେଣ୍ଟ ବେଶୀ ସମୟ ପାଇଁ ନୁହେଁ। दुख आएगा, दुख जाएगा, सुख आएगा, सुख जाएगा, कोई स्थायी नहीं होता। किसी के लिए कोई स्थायी नहीं होगा। किसी इंसान के लिए सुख दुख स्थायी परमानेंट सॉल्यूशन नहीं होता। परमानेंट सॉल्यूशन होता है जो सुख और दुख से ऊपर परमानंद में। କିଛି ପାରମାନେଣ୍ଟ ନାହିଁ ଏଠି। ଆମର ରାତି ବି ପାରମାନେଣ୍ଟ ନୁହେଁ, ଦିନ ବି ପାରମାନେଣ୍ଟ ନୁହେଁ। କିଛି ଜିନିଷ, କୌଣସି ଜିନିଷ ସୃଷ୍ଟି ମାତ୍ର ପ୍ରଳୟ, ତ ପାରମାନେଣ୍ଟ କିଛି ନାହିଁ। ଯେଟା ଯୁଗ ଅନାଦି ହଉଛି ଭଗବାନ। ତ ପାରମାନେଣ୍ଟ ଆପଣଙ୍କୁ ଦୁଃଖ ମିଳିବନି। ଯେଉଁ ଏନର୍ଜିରେ ଆପଣ ଅଛନ୍ତି, ଇନଟ୍ୟୁସନ ହାଇ ଅଛି ଆପଣମାନେ, କିନ୍ତୁ ତାପରେ ଆପଣମାନଙ୍କ ଜୀବନର ସବୁ କିଛି ଇଚ୍ଛା ପୂର୍ତ୍ତି ହଉଛି। ଆପଣ ଗଡଙ୍କ ଉପରେ ଗାଳି ଦେଇପାରନ୍ତି ଯେ ମୁଁ ତ ଯେତେବେଳେ ଇଚ୍ଛା କରୁଥିଲି ସେତେବେଳେ କାହିଁ ଇଚ୍ଛା ପୂର୍ତ୍ତି ହେଲାନି, ଯେତେବେଳେ ଇଚ୍ଛା ହିଁ ନାହିଁ ତ କାହିଁକି ମତେ ମାନେ ଏମିତି କରାଯାଉଛି? ତ ଆପଣମାନଙ୍କ ଜୀବନରେ ବହୁତ ସାରା ଟେନସନ ଯାଇଛି ଏମିତି, ପୁଣି ଟାୱାର ମୁଭମେଣ୍ଟ ଆସୁଛି, ଆପଣଙ୍କୁ ବହୁତ ମାନେ ବହୁତ ଅଲଗା ପରି ଫିଲ୍ ହଉଥିବ। ତ ଆପଣଙ୍କ ଜୀବନରେ Ace of Cups, Knight of Swords, the Tower moment, Page of Pentacles, pentacle ବହୁତ ଆସିବ ଆପଣଙ୍କ ଜୀବନରେ। ଷ୍ଟ୍ରେନ୍ଥ, ଭଲ ଷ୍ଟ୍ରେନ୍ଥ ଆପଣଙ୍କ ଦେହରେ ହଉଛି, ଭଲ ଏନର୍ଜି ଶୋ କରୁଛି, ବହୁତ ସାହସ ଉର୍ଜାବାନ ହଉଛନ୍ତି। ମୁଁ ଆଜି କହିଦଉଛି, ଆପଣଙ୍କ ଏ ଯୋଉ ଷ୍ଟକନେସରେ ଅଛନ୍ତି ଆପଣମାନେ, ବହୁତ ଯୋଉ ସିଜର ଗୁଡ଼ିକ ଆପଣଙ୍କ ପିଠିରେ ଖମ୍ବ ଗୁଡ଼ିକ ମାରାଯାଇଛି, ଯିଏ ସେଠି ଉଦାହରଣ ଦଉଛି, ଆପଣ ବହୁତ ଡିପ୍ରେସନ ଅଛନ୍ତି, ବହୁତ ମାନସିକ ଚିନ୍ତା କରୁଛନ୍ତି, ଛାଡି ଦିଅନ୍ତୁ ଚିନ୍ତା ଆଉ ଆପଣମାନେ ଆଗକୁ ବଢନ୍ତୁ। ମେଜିକ ଆପଣଙ୍କ ଜୀବନରେ ତ ଷ୍ଟ୍ରେନ୍ଥ ଅଛି, ସେମିତି କିଛି ବେଶୀ ବିଶେଷ କାର୍ଡ ନାହିଁ ଯିଏକି ଆପଣଙ୍କ ଜୀବନ ମେଜିକ କରିଦେବ, ଆପଣଙ୍କ ଜୀବନକୁ ପୁରା ଉଲଟି ଦବ, ବଦଳି ଦବ, ଆପଣଙ୍କ ଜୀବନକୁ ପୁରା ସୁନ୍ଦର କରିଦବ। ତ ଇଏ ଥିଲା ଆପଣମାନଙ୍କ ପାଇଁ। ଟାୱାର ମୁଭମେଣ୍ଟ ମଧ୍ୟ ଆସୁଛି, କେୟାରିଂ ନିଅନ୍ତୁ, ଇଚ୍ଛା ପୂର୍ତ୍ତି ଆପଣଙ୍କର ହୁବ। ଲଢେଇ ଝଗଡା ଭିତରେ ବି ଆପଣମାନେ ନିଜକୁ ବାହାର କରିପାରିବେ ଆଉ ଆଗକୁ ବଢିପାରିବେ। ଯେଉଁମାନେ ଚାହାନ୍ତି ଜୀବନରେ ଆଗକୁ ବଢିବା ପାଇଁ, ସେମାନଙ୍କ ପାଇଁ ପରମାତ୍ମା ରାସ୍ତା ଖୋଲି ଦିଅନ୍ତି। ଆଉ ଯେଉଁମାନେ ପଛରେ ରହିଯାଆନ୍ତି, ସେମାନେ ଭାଇ କୌଣସି ଦିନ କିଛି କରିପାରନ୍ତିନି। କାହିଁକି ନା ରହିବା ଲୋକ ହଜାର ଥର ପଡିବା ଦେଖେନି, ମାନେ ସରି, ଭୁଲ ହେଇଗଲା। ଯେଉଁମାନେ ଆପଣମାନେ ଯାହା ବି କିଛି ଲାଇଫରେ କରନ୍ତୁ, ଲାଇଫରେ ଯାହା ବି କିଛି ଘଟିଯାଉ, କିନ୍ତୁ ଆପଣ ଯଦି ଚାହାନ୍ତି ଯେ ଆପଣଙ୍କର ମାନେ 5 ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସୁଛି, କିନ୍ତୁ ଆପଣଙ୍କୁ ମାନେ ବହୁତ ଧୈର୍ଯ୍ୟ ଧରିବାର ଅଛି। କାହିଁକି ନା ଧୈର୍ଯ୍ୟ ନ ଧରିଲେ କୌଣସି ଇଚ୍ଛାର ପୂର୍ତ୍ତି ହୁଏନି, ଧୈର୍ଯ୍ୟ ନ ଧରିଲେ କିଛି ବି ହୁଏନି। ଆପଣଙ୍କୁ ବହୁତ ଧୈର୍ଯ୍ୟ ଧରିବାକୁ ପଡିବ। ଯଦି ଆପଣମାନେ ଧୈର୍ଯ୍ୟ ଧରିଲେ ଜୀବନରେ, ତାହେଲେ ବହୁତ ଆଗକୁ ମଧ୍ୟ ବଢିଯିବେ। ଧୈର୍ଯ୍ୟ ହିଁ ମଣିଷକୁ ସାହସ ଓ ଶକ୍ତି ଦେଇଥାଏ ଆଗକୁ ବଢିବା ପାଇଁ। ସବୁ ଏନର୍ଜିକୁ ଯେଉଁମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯାହା ବି କିଛି ଏନର୍ଜି ଦେଖାଯାଉଛି ଆପଣମାନେ ବୁଝିପାରୁଥିବେ। ପାଇଲ ନମ୍ବର 6, ତ ପାଇଲ ନମ୍ବର 6 ଆଡ଼କୁ ଯିବା। ପାଇଲ ନମ୍ବର 6ରେ ଦେଖିବା କଣ କଣ ସବୁ ଏନର୍ଜି ଶୋ କରୁଛି ପାଇଲ ନମ୍ବର 6। ତ ଆସନ୍ତୁ ଦେଖିବା ପାଇଲ ନମ୍ବର 6 କଣ କଣ ସବୁ ଏନର୍ଜି ଶୋ କରୁଛି। 6, ଯେଉଁମାନଙ୍କ ଜନ୍ମ କେତେ ତାରିଖରେ ହେଇଥିବ? ଯେଉଁମାନଙ୍କର ଜନ୍ମ 6 ତାରିଖରେ ହେଇଥିବ, ଯେଉଁମାନଙ୍କର ଜନ୍ମ 6 ତାରିଖ ପରେ, 6 ତାରିଖ ପରେ କେତେ ତାରିଖରେ ଆପଣଙ୍କର 15 ତାରିଖରେ ହେଇଥିବ, ଯେଉଁମାନଙ୍କ ଜନ୍ମ ଆପଣଙ୍କର 24 ତାରିଖରେ ହେଇଥିବ, ସେମାନଙ୍କର 6 ଭାଗ୍ୟାଙ୍କ 6 ଆସିବ, ମୂଳାଙ୍କ 6 ସେମାନଙ୍କର, ସରି, ମୂଳାଙ୍କ 6 ଆସିବ। ଆଉ ସେମାନେ 6ର ତାଙ୍କର ଏଞ୍ଜେଲ ନମ୍ବର ହେଇଥିବ, ଆଉ ସେମାନେ 6ରୁ ହିଁ ତାଙ୍କର ସବୁ କିଛି ଜାଣିବାକୁ ପାଇଲେ 6। ତ ଆପଣଙ୍କ ଜୀବନରେ 6 ଗୋଟେ ବହୁତ ବଡ ମାନେ ମାଇନେ ରଖେ। 6 ଜୀବନରେ ସବୁଠୁ ବଡ ଗୋଟେ କହିବାକୁ ଗଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବହୁତ ବଡ଼ ଗୋଟେ ମାଇନେ ରଖେ। ଆଉ ସେ ଡେଟ୍ ଅଫ୍ ବାର୍ଥକୁ ଯଦି ଆପଣମାନେ ଠିକ୍ କରିକି ଜାଣିପାରିଲେ ଯେ ଡେଟ୍ ଅଫ୍ ବାର୍ଥ ମୋର ଏଇଟା ଆଉ ଏଇଟା କରିବି, ତ ଆପଣଙ୍କ ଜୀବନ ବହୁତ ଚେଞ୍ଜ ହେଇଯିବ। ତ ଦେଖିବା ଏବେ ଦର୍ଶକ ବନ୍ଧୁ, 6 ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଅଛି ଆଗକୁ। 6, 6 ନମ୍ବର। 6, ପାଇଲ ନମ୍ବର 6, ପାଇଲ ନମ୍ବର 6, ପାଇଲ ନମ୍ବର 6। ଯାହା ବି କିଛି ଏନର୍ଜି ଆସିଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁନି। ତ ଯାହା ବି କିଛି ଏନର୍ଜି ଆସିଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ଯାହା ବି କିଛି ଏନର୍ଜି ଆସିଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ମୁଁ ଆପଣଙ୍କୁ ଚାହୁଁଛି ଯେ ଆପଣ ସେ ବିଷୟରେ ଭଲସେ ଜାଣନ୍ତୁ। ପାଇଲ ନମ୍ବର 6। ଯାହା ବି କିଛି ଆପଣମାନଙ୍କ ଜୀବନରେ ଘଟୁ, କିନ୍ତୁ କେବେ ବି ଦର୍ଶକ ବନ୍ଧୁ ନିରାଶ ହେବେନି। ନିରାଶା ଜୀବନରେ ସବୁ କିଛି କି ଅନ୍ଧାର କରିଦିଏ, ଭଲ ଜୀବନକୁ ଉଜୁଡ଼ି ଦିଏ। ତ ଆପଣମାନଙ୍କ କାର୍ଡ କ'ଣ ବାହାରିଛି ଦେଖିବା। 6 ନମ୍ବରରେ ଦ ଲଭର୍ସର କାର୍ଡ ବାହାରିଛି। ବାଇ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଦ ଲଭର୍ସର କାର୍ଡ ବାହାରିଛି। ଲଭରେ ଆପଣ ଯାଇପାରନ୍ତି ଆଗକୁ, ଲଭ୍ ଲାଇଫରେ ଆପଣ ଡେଭଲପ କରିପାରନ୍ତି, ଲଭ୍ ଲାଇଫରେ ଆପଣ ଉନ୍ନତି ଚୁଜ୍ କରୁଛନ୍ତି। ଦ ମେଜିସିଆନର କାର୍ଡ ଚୁଜ୍ କରୁଛି, ଦ ମେଜିସିଆନର କାର୍ଡ ଶୋ କରୁଛି। ଓକେ, ଆଉ ସବୁ କାର୍ଡ କ'ଣ ଦେଇଛି? ଇଣ୍ଟ୍ୟୁସନ ପାୱାର ବହୁତ ହାଇ ହଉଛି, ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସୁଛି, ଆଉ ଆପଣମାନଙ୍କୁ ବହୁତ ପ୍ୟାରା ପ୍ୟାରା ସବୁ ସାଙ୍ଗମାନେ ମିଳିବେ ନୂଆ ନୂଆ। ଓକେ, ଆପଣମାନଙ୍କ ଜୀବନରେ ଯାହା ବି ସବୁ ଏନର୍ଜି ଆସୁଛି ଦେଖୁଛି, ତ ଆପଣଙ୍କୁ ହିଲ୍ କରିବାକୁ କୁହାଯାଉଛି। ନିଜକୁ ହିଲ୍ କରନ୍ତୁ, ନିଜକୁ ଫ୍ରେଶ କରନ୍ତୁ। ଆପଣଙ୍କ ସହିତ ଜଷ୍ଟିସ୍ ହବ, ଆପଣଙ୍କ ସହିତ ନ୍ୟାୟ ହବ। କୌଣସି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମରେ ଫସାଇଥିଲେ, ଯେକୌଣସି ବି ପ୍ରୋବ୍ଲେମରେ ଫସାନ୍ତୁ ନା କାହିଁକି, ଆପଣଙ୍କ ସହିତ ପରମାତ୍ମା ନ୍ୟାୟ କରିବେ। ନ୍ୟାୟର ଦେବତା ହେଉଛନ୍ତି ଶନିଦେବ। ମାନେ ତାଙ୍କର ହାଉସ, ତାଙ୍କର କୁମ୍ଭ ରାଶିରେ ଶନି ଏବେ ବସିଛନ୍ତି, ତ ତାଙ୍କ ନିଜ ଘରେ ଅବସ୍ଥିତ ଅଛନ୍ତି। ତ ଆପଣଙ୍କୁ ସେ କେତେ ତ ଆପଣଙ୍କୁ ବେଶୀ କିଛି କହିବାକୁ ଚାହୁଁନି। ଆପଣମାନଙ୍କ ଜୀବନ ନିଶ୍ଚିତ ଭାବରେ ରିବାର୍ଥ ହବ, ଆପଣମାନଙ୍କ ଜୀବନ ନିଶ୍ଚିତ ଭାବେ ବଦଳିବ। ଦ ଲଭର ଏନର୍ଜି, ଆପଣଙ୍କ ସହିତ କୌଣସି ଭଲ ପାଇବା ପୁଣି ଆପଣଙ୍କୁ ରିପ୍ଲାଏ, ଆପଣମାନଙ୍କ ଜୀବନରେ ରିବାର୍ଥ ଦେଖୁଛି, ଡେଥ୍ ଆଣ୍ଡ ରିବାର୍ଥ, ଆଉ ଥରେ ଜନ୍ମ ଯେଉଁଟାକୁ କହିବା, ଡେଥ୍ ଆଉ ରିବାର୍ଥ ଦୁଇଟି ଏନର୍ଜି ଆସୁଛି। ତ ଆପଣମାନେ ଯଦି ଏ ସୁନ୍ଦର ଭିଡ଼ିଓକୁ ଦେଖୁଛନ୍ତି, ମୁଁ କହିବାକୁ ଚାହୁଁଛି ଯେ ଡେଥ୍ ଇଏ ତାର ଗୋଟିଏ ଜିନିଷକୁ ଚାହିଁ ଦ ହ୍ୟାଣ୍ଡେଲ। ପ୍ଲିଜ ଭିଉଅର୍ସ, କେତେ ଗୁଡ଼ିଏ କାର୍ଡ ବାହାରିଛି, ଆମେ କିଛି କାର୍ଡକୁ ଏବେ ଇନକ୍ଲୁଡିଂ କରିବା ଆପଣଙ୍କ ସାମ୍ନାରେ। ଆପଣଙ୍କ ସାମ୍ନାରେ କାର୍ଡ ଗୁଡ଼ିକ ଆପଣଙ୍କ ସାମ୍ନାରେ ଦେଖେଇବା। ଓକେ। ପରିସ୍ଥିତି ଆଗରେ ଯିଏ ମୁକାବିଲା ଆଗରେ ନ ହାରେ ଆଉ ହାତ ଟେକି ଚାଲିଥାଏ, ସେ ହିଁ ମହାନ ରାଜା ତାକୁ କୁହାଯାଏ, ସେ ହିଁ ମହାପୁରୁଷ। ଆଜ୍ଞା, ଆପଣ ବି ହାରି ନାହାନ୍ତି। ପେଣ୍ଟିକାଲ, ବହୁତ ସାରା ପେଣ୍ଟିକାଲ ଆପଣଙ୍କ ଲାଇଫରେ ଆସୁଛି। ବହୁତ ସାରା ଖୁସି, ପାର୍ଟି, ଏନ୍ଜୟ ଆପଣ କରୁଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି। ଆପଣ ଜୀବନରେ ଯେତିକି ବି ଏନ୍ଜୟ କରୁନଥିଲେ, ଏ ପାର୍ଟି ଖୁସି ଆପଣ ଏଇ ବର୍ଷ ହିଁ କରିନେବେ 2025ରେ। ଦ ସନ୍ର ଏନର୍ଜି ଦେଖାଯାଉଛି, ଏସ୍ ଅଫ୍ କପ୍ସର ଏନର୍ଜି ଦେଖାଯାଉଛି, ସର୍ଟସର ଏନର୍ଜି ଦେଖାଯାଉଛି। ଆପଣଙ୍କ ଇଚ୍ଛା ପୂର୍ତ୍ତି ହେଇପାରେ। ଆପଣଙ୍କର କୌଣସି ଇଚ୍ଛା ଅଛି, ସେଇଟା ଭଲ ଭାବରେ ପୂର୍ତ୍ତି ହେବ। ମାଇ ଷ୍ଟ୍ରେନ୍ଥ, ଆପଣଙ୍କ ଷ୍ଟ୍ରେନ୍ଥକୁ ଆଗେ ପୂରଣ କରିବେ, ନହେଲେ ଅସୁବିଧା ଅଛି। କାହିଁକି ନା ଷ୍ଟ୍ରେନ୍ଥ ଯେତେବେଳେ ମଣିଷ ଭିତରେ ସାହସ ଆସେ, ତ ସେ କିଛି ବି କରିପାରିବ। ଆପଣମାନେ କିଛି ବି କରିପାରିବେ, ଆପଣମାନଙ୍କ ଭିତରେ ସାହସୀପଣ ଅଛି। ତାପରେ ସେ ଥାର୍ଡରେ ଆସିଲା ଯେ ମାନେ ଆପଣମାନଙ୍କର ପେଜ୍ ଅଫ ପେଣ୍ଟିକାଲ, ସବୁ ଟଙ୍କା କଥା କହୁଛନ୍ତି ଏଠି। ଟଙ୍କା ଆପଣଙ୍କ ଜୀବନରେ ଇନକମ୍ ହବ, ଟଙ୍କା ଇନକମ୍ କରି ସୋର୍ସ ଖୋଲିବ। ଆଉ ବାପା ମାନେ ଆପଣଙ୍କର ଯେଉଁ ସେଭେନ ଯେଉଁମାନଙ୍କର କହିଲି, ସେମାନେ କି କଣ କରିବେ କି ସେମାନଙ୍କର ଫାଦର ଯିଏ ଅଛନ୍ତି, ବାପା ଯିଏ ଅଛନ୍ତି, ମାନେ ଆପଣଙ୍କ ବାପା ସେଭେନ, ଆପଣଙ୍କ ପିଉସଙ୍କ ଘର, ଆପଣଙ୍କର ନିଜ ମିସେସଙ୍କ ଘର, ତ ତା ଉପରକୁ ସବୁ ଗ୍ରହ ମାନଙ୍କର ଦୃଷ୍ଟି ଥାଏ।
ଏସ୍ ଅଫ୍ ସୋର୍ଡସ ଏନର୍ଜି ଦେଖାଉଛି। ବାସ୍, ଆପଣଙ୍କ ପାଇଁ ଦ ସନ୍ର ଏନର୍ଜି, ଏସ୍ ଅଫ୍ ସୋର୍ଡସ ଏନର୍ଜି, ବହୁତ କିଛି ଚେଞ୍ଜମେଣ୍ଟ ହେବ ଆପଣମାନଙ୍କ ଜୀବନରେ। 8 ଦେଖିବା, 8, 9 ଦୁଇଟି ରହିଲା। 8, ଯେଉଁମାନଙ୍କର 8 ତାରିଖରେ ଜନ୍ମ, ସେମାନଙ୍କର 8ରେ ଜନ୍ମ, 17ରେ ଜନ୍ମ ହେଇଥିବ ବା ସେମାନେ ମାନେ ଆପଣଙ୍କର 26ରେ ଜନ୍ମଗ୍ରହଣ କରିଥିବେ। ତ ଏମାନଙ୍କର ଡେଟ୍ ଅଫ୍ ବାର୍ଥରେ କ'ଣ ସବୁ ବାହାରିବ ଆଜି ଦେଖିବା। ପ୍ଲିଜ୍ ୟୁନିଭର୍ସ, ଏମାନଙ୍କର ଡେଟ୍ ଅଫ୍ ବାର୍ଥ 8 ଅଛି, ଏଞ୍ଜେଲ ନମ୍ବର 8 ଅଛି। ତ ସେ ବିଷୟରେ ମୁଁ ନ୍ୟୁମରୋଲୋଜିରେ ଶିଖିଛି, ତ ସେ ସବୁ ବିଷୟରେ ମୁଁ ଜାଣିପାରିବି ବା ଆପଣମାନଙ୍କୁ କହିପାରିବି। ତ 8 ଯେଉଁମାନଙ୍କର ବାହାରିଛି, କ'ଣ ସବୁ ହବ ଫ୍ୟୁଚର? ଓକେ, ଯେଉଁମାନଙ୍କର 8 ବାହାରିଛି ସେମାନଙ୍କ ପ୍ରତି, କେବଳ ଯେଉଁମାନଙ୍କର 8 ତାରିଖ, ଯେଉଁମାନଙ୍କର 8 ତାରିଖ, ଯେଉଁମାନଙ୍କର ଜନ୍ମ 8ରେ, ଯେଉଁମାନଙ୍କ 8ରେ, ଯେଉଁମାନଙ୍କର 8। ଓକେ, ଆପଣଙ୍କୁ ବହୁତ ଗୁଡ଼ିଏ କାର୍ଡ ମିଳିଛି ଭିଉଅର୍ସ। ଦେଖିବା କ'ଣ କହୁଛି ଆପଣଙ୍କର ଭାଗ୍ୟ ଲଟେରୀ ଆଗକୁ। ମ୍ୟାଜିକ୍, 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 କୌଣସି ପ୍ରକାର ମ୍ୟାଜିକ୍ ହେବ କି? ଏ କାର୍ଡରେ କିଛି ହିଁ ନାହିଁ। ଏ କାର୍ଡକୁ ଖାଲି ଖାଲି କିଏ କାଉଣ୍ଟରେ ଆଣିଛି କି? ବହୁତ ବଡ଼ ୱେବିନାର ପ୍ରୋଗ୍ରାମ ହେଉଛି ଆମ ଗୁରୁଦେବଙ୍କର। ତ ଆପଣମାନେ ବହୁତ ସାରା ମାନେ ବହୁତ ଭଲ ଭଲ ଏନର୍ଜି ଶୋ ହେଉଛି। ଯାହା ବି ଆପଣ ଆମକୁ ପିକଅପ୍ ହେଲା, ଆମେ ସେଇ ଏନର୍ଜିକୁ ଦେଖିବା ଆଉ ଆପଣଙ୍କ ବିଷୟରେ କହିବା ଯେ କୌଣସି ପାର୍ଟନର ଆପଣଙ୍କ ଜୀବନରେ ଆସିବାକୁ ଯାଉଛନ୍ତି ଜାନୁଆରୀ ସୁଦ୍ଧା। ଆପଣଙ୍କ ଜୀବନରେ କୌଣସି ବିବାହ ହଉ କି ଲଭ୍ ଲାଇଫରେ ହଉ, ବହୁତ ଆଗକୁ ବଢି ଯାଇଥିବ। ଆଉ ଏସବୁ ସମୟରେ ଯାହା ବି କିଛି ଚାଲିଛି, ସେ ସବୁ ସମୟ ବଦଳିଯିବ ଆଉ ସବୁ କିଛି ଠିକ ହେଇଯିବ। ଦ ମ୍ୟାଜିସିଆନ ଏନର୍ଜି, ଯିଏ ତାର ଚେଷ୍ଟା, ଦ ମ୍ୟାଜିସିଆନର ଏନର୍ଜି, ଦ ଟାୱାର ମୁଭମେଣ୍ଟ, ଜୀବନରେ ବହୁତ ଟାୱାର ମୁଭମେଣ୍ଟ ଆସେ। ଦ ଟାୱାରର ସିଚୁଏସନ, ଘରେ ବହୁତ ଝଗଡ଼ା, ଟେନସନ, ପାଟି, ଲଢ଼େଇ ଝଗଡ଼ା। ଦ ଟାୱାର ଅଫ ମାନେ ଆପଣମାନେ ସଠିକ ଡେଟ୍ ଅଫ ବାର୍ଥ ଦେଲେ ଯାଇ ସବୁ କଥାକୁ ଜାଣିହେବ। 9ରେ ଦେଖିବା କ'ଣ ସବୁ କହିଛନ୍ତି, ୟୁନିଭର୍ସ ଗାଇଡ୍ ଦେଇଛନ୍ତି। ପ୍ଲିଜ। ଟେନସନ ଆଉ ଡିପ୍ରେସନ ରହିବା ବନ୍ଦ କରିଦିଅନ୍ତୁ। ବହୁତ ପିଲାମାନଙ୍କ ଜୀବନରେ ଏଇଆ ବାହାରୁଛି, ଟେନସନ, ଡିପ୍ରେସନ। ସେମାନେ ଚାହୁଁଛନ୍ତି ତାଙ୍କ ମ୍ୟାରେଜ ଲାଇଫକୁ ଠିକ କରିବା, ତାଙ୍କ ଲାଇଫକୁ ଠିକ କରିବା, କିନ୍ତୁ କିଛି ଠିକ ହଉନି, ସବୁ ଅଗଳ ବଗଳ ହେଇଯାଉଛି। ତ ଆପଣମାନଙ୍କୁ ଯାହା ବି କିଛି କୁହାଯାଉଛି, ଆପଣମାନେ ଏ ଆଲତୁ ଫାଲତୁରେ ଟେନସନରେ ପଡ଼ନ୍ତୁନି। ଆପଣମାନେ କ୍ୟାରିୟରକୁ ଫୋକସ୍ କରନ୍ତୁ। ଆପଣମାନଙ୍କ ଜୀବନରେ କ୍ୟାରିୟରକୁ ପଢ଼ୁଛନ୍ତି, କେତେ ଲୋକ ବହୁତ ପରିଶ୍ରମ କରୁଛନ୍ତି, ତ ଆପଣଙ୍କ କ୍ୟାରିୟରରୁ ବହୁତ ସଫଳତା ମିଳିପାରେ। ପିଲାମାନେ ଆପଣଙ୍କ ପଛରେ ଦୌଡ଼ିବେ। ତା ସେତେବେଳକୁ କୌଣସି ପ୍ରକାର ଯୁଦ୍ଧ, ଏଇଟା ଗୋଟେ ଜୀବନ ଯୁଦ୍ଧ। ଯଦି ଏଠି ହାରିଗଲ, କିଏ ଧରିବା ପାଇଁ ନାହାନ୍ତି। ପାଇଲ ନମ୍ବର 9, ଆପଣଙ୍କ ଫ୍ୟାମିଲି ବସୁଛି, ଇଚ୍ଛା ପୂର୍ତ୍ତି ହଉଛି ଆପଣଙ୍କ। ଆପଣ ଫୁଲ ନେଇ ଆସିଛନ୍ତି ଆପଣଙ୍କ ଜୀବନକୁ, କିଏ ଜଣେ ଫୁଲ ତୋଡ଼ା ନେଇ ଆସିଛନ୍ତି, ସେ ଆପଣଙ୍କୁ ଦେଲେ, ଯେ କହିଲେ ଅପେକ୍ଷା କରନ୍ତି, ସମୟକୁ ଧୈର୍ଯ୍ୟ ଧରନ୍ତି, ତାହେଲେ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। କେହି ଜଣେ ଆସୁଛି ପାର୍ଟନର ଆପଣଙ୍କ ଲାଇଫରେ, ଯିଏକି ଆପଣଙ୍କ ଜୀବନରେ ବେବି ଦବ, ଖୁସି ଦବ ଆଉ ଆପଣଙ୍କ ଜୀବନ ପୁରା ଖୁସିରେ ଭରିଦବ। ତ ଏ ଥିଲା ଦର୍ଶକ ବନ୍ଧୁ ଆମର 9ଟି ଯେଉଁ ଆପଣଙ୍କର 9 ତାରିଖରେ ଯେଉଁମାନେ ଜନ୍ମ ହେଇଥିଲେ, 9 ପାଇଲ୍ ନମ୍ବର 9 ଯାଏ, 1ରୁ 9 ଯାଏ ଆପଣମାନେ ଜାଣିପାରିଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ଆପଣମାନେ ଆମ ସହିତ ଯୋଡ଼ି ରହିବେ। ଆପଣମାନଙ୍କ ଜୀବନରେ ସବୁବେଳେ ଗୋଟେ ଗୋଟେ ପରିବର୍ତ୍ତନ କଥା ଆଉ ଆପଣଙ୍କ ଜୀବନରେ ସବୁବେଳେ କ'ଣ ପ୍ରୋବ୍ଲେମ୍ ଚାଲିଛି, ୟୁନିଭର୍ସର ବାଣୀ କ'ଣ ଜାଣିପାରିବେ। ଆପଣମାନଙ୍କ ଏଇପରି ଭଲ ପାଇବା, ଏଇପରି ପ୍ରେମ ଆମ ପ୍ରତି ଥାଉ। ତ ଏ ସୁନ୍ଦର ଭିଡ଼ିଓକୁ ଆମେ ଏଇଠି ରଖୁଛେ। ଯଦି ଆପଣମାନେ ନେକ୍ସଟ ଟାଇମ୍ ଦେଖା ହେବ, ତ ଆପଣମାନଙ୍କ ବିଷୟରେ ଆହୁରି କିଛି ଆମେ ତଥ୍ୟ ସଂଗ୍ରହ କରି ଆଣିବା। ଧନ୍ୟବାଦ।